ଯେ ବି କହିବେ, परमेश्वर के पास आइए, आपका घर बदल जाएगा, गाड़ी बदल जाएगा। इस बहन के लिए घर नहीं था, जब हमारे चर्च में आई उसका घर हो गया। हाँ, ଚାଲି ଚାଲି ଆସୁଥିଲା, पैदल आ रही थी, इसको अभी देखो फोर व्हीलर मिल गया है। हाँ? पहनने के लिए अच्छा कपड़ा नहीं था, ପିନ୍ଧିବା ପାଇଁ ଭଲ ଲୁଗା ନଥିଲା, ଖାଦି ନଥିଲା। ଏମିସା ସତ କଥା ଆଜ୍ଞା ଯୋଉଟା କହୁଛନ୍ତି ସତ କଥା। କାହିଁକି ଏଟା ଏକା ଦରକାର। ବେଳେ ବେଳେ ଲୋକମାନେ କହୁଛନ୍ତି, ତମେ ଏତିକି ପ୍ରାର୍ଥନା ବାଟ ଗଲାସନି, ତମର କାଇଁ ଲାଭ, କଣ ପରିବର୍ତ୍ତନ ହେଲା? ବେଳେ ବେଳେ ଭଉଣୀ ମାନଙ୍କୁ କଣ ବୋଲି କୁହନ୍ତି, ହଇନି ତମେ ଏତେ ପ୍ରାର୍ଥନା ବାଟ ଗଲାସନି, ହେଲେ ବି ତମର ଘରେ ଦୁଃଖ ଛାଡେ ନାହିଁ, ରୋଗ ଛାଡେ ନାହିଁ, ଅଭାବ ଛାଡେ ନାହିଁ, କାଇଁ ପ୍ରାର୍ଥନା କରି କାଇଁ ଲାଭ? ମାନେ ପ୍ରାର୍ଥନା ଖାଲି ଲାଭ ପାଇଁ ଏକା, ସବୁ ବିଷୟ ଲାଭ ଏକା। କିନ୍ତୁ ଗାଉଛି କଣ? यीशु नाम मिला, यीशु नाम मिला, मेरा जीवन संवर गया, मेरा जीवन बदल गया, यीशु नाम। କିସଟା ବଦଲି ଗଲା? ଥମନା ଭିତରେ ଖଇନି ଖେପି ଗଲି, यीशु नाम ମିଲା, यीशୁ ନାମ। ଏବେ ମଝିରେ ଗୋଟେ ମିଟିଂ ଯାଇଥିଲି, ଗୋଟେ ମଦ ପିଇ ଦେଇକି ଆଉଛି ଗୀତ ଆସିକରି ସବୁ ଠିକ କର। ମନ ପରି ପ୍ରଭୁ ମନଟିଏ ଦିଅ, ମୁଁ ଢାଲା ହେଲେ କରିବେ ମନ ମୁଖ ତକ ଦେବା ଗନ୍ଥ ନା। ଜଣେ ଲୋକ କଣ ବୋଲି କହୁଛି, ଆଜ୍ଞା ମୁଇଁ ପ୍ରଭୁଙ୍କ ପାଇଁ ମରବାକୁ ରେଡି ଅଛି, ପ୍ରଭୁଙ୍କ ପାଇଁ ଆଜ୍ଞା ମୁଇଁ ମରବାକୁ ରେଡି ଅଛି। ମୁଇଁ କହିଲି ତୋକେ ପୁଡ଼ିଆ ଛାଡ଼ବାର କ୍ଷମତା ନାହିଁ, ଏ ଭାଙ୍ଗ ଖଇନି ଛାଡ଼ବାର ଶକ୍ତି ନାହିଁ ତୋକେ, ତୁଇ ପ୍ରଭୁଙ୍କ ପାଇଁ ମରବାକୁ ବାହାରିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଆପଣଙ୍କ ଜୀବନରେ ସାନ ସାନଟା ଛାଡି କରି ଦେଖା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଯିବା ସମୟରେ ଆମେ ଯେମିତି ଆସିଛୁ ଆମେ ସେମିତି ଯିବା ନାହିଁ। ଆମର ଜୀବନକୁ ବଦଳାଇ କରି ଯିବା, ଆମର ଚରିତ୍ରକୁ, ଆମର ସ୍ୱଭାବକୁ ବଦଳାଇ କରି ଯିବା, ଆମର ଚାଲିଚଳନକୁ ବଦଳାଇ କରି ଯିବା। ପ୍ରଭୁ କହୁଛନ୍ତି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ କେବଳ ପରିବର୍ତ୍ତିତ ହେଇଥିବା ଲୋକମାନଙ୍କ ପାଇଁ, ଶୁକ୍ଳୀକୃତ ସମାଧି ପାଇଁ ନାହିଁ। ଆମେ ଖାଲି ବାହାରେ ଭଲ ଦେଖାଇ ଯାଉଛୁ, ବାହାରେ ବଢିଆ। ଦେଖ ତ ସେ ଭଉଣୀ ଭୟଙ୍କର ପ୍ରାର୍ଥନା କରବେ, ବଢିଆ ପ୍ରାର୍ଥନା କରବେ, ଘଣ୍ଟା ଘଣ୍ଟା ପ୍ରାର୍ଥନା କରବେ, ମାତ୍ର ସାଥିରେ ସାଙ୍ଗ ତ କଥା ହେ ନାହିଁ। ହେଉଛି କି ଭଉଣୀ ମାନେ ଶୁକ୍ରବାର ଦିନ ଫାଷ୍ଟିଂ ପ୍ରେୟାର କରୁଥିବେ, ସାଥିରେ ସାଙ୍ଗ କଥା ହଉନଥିବେ, କଥା ହଉନଥିବେ। ଆରେ କଥା ଭଉଣୀ, ତମ ସାଥିରେ ସାଙ୍ଗେ କଥା ହଉନ କିସ୍ ପାଇଁ? ହଁ, ମୋର ଖାଇଲାଟା ଜିରେ ନାହିଁ ତ ତାକେ କଥା ହେଇନି। ଆରେ କେତେ ଜଣକୁ କହିବେ ପଡୋଶୀ ସାଙ୍ଗେ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା କି କେତେ ଲୋକ ସାଙ୍ଗେ ମାଡ଼ ଗଳି କେତେ ଦିନ ଲାଗେ କଥାବାର୍ତ୍ତା ନାହିଁ, ମା ଝିଅ ବି କଥା ହଉନଥିବେ, ମା ଝିଅ କଥା ନାହିଁ, ବାପା ମା କଥା ନାହିଁ, ବିଶ୍ୱାସ ବିଶ୍ୱାସ କଥା ନାହିଁ, ପାଷ୍ଟର ପ୍ରଚାର କଥା ନାହିଁ, ମାତ୍ର କଣ ବୋଲି କହୁଛି ସେ ପ୍ରାର୍ଥନା କରୁଛି, ଘଣ୍ଟା ଘଣ୍ଟା ପ୍ରାର୍ଥନା, ଘଣ୍ଟା ଘଣ୍ଟା ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବସିଲା ବେଳେ ଟିକେ ନିଜକୁ ଦେଖ, କିଛି କିଛିଟା ବଦଳିବାର ବାକି ଅଛି, ମୋର ଜୀବନରେ କୋଉ କୋଉ ବିଷୟର ପରିବର୍ତ୍ତନ ଆବଶ୍ୟକ ଅଛି ସେଇଟା ଦେଖିବାର ଅଛି। କେତେ ଜଣକୁ କଥା ହୁଅ ବୋଲି କରି କହିକି ସବୁ ହଁ ତାକେ କଥା ହେବି, ତାର ମୁହଁକେ ମୁଇଁ ନା ଦେଖି, ତାର ମୁହଁକୁ ମୁଇଁ ଦେଖିବି ନାହିଁ, କୁକୁର ହାଗଲାଟାକେ ଦେଖିବି ସିନା, ତାର ମୁହଁକୁ ଆମେ କୁକୁର ହାଗଲାଟା ଜିଲାପି ପରା ଲାଗୁଛି କି ପାକୁଡ଼ି ପରା ଲାଗୁଛି ତାକେ ଏକା ଜାନା ଦେଖ କଣ ବାଇବଲ କଣ କହୁଛି, ଆପଣ ଅପରାଧୀ ମାନଙ୍କୁ କ୍ଷମା କରିବା ପାଇଁ, ଯାହା ସହିତ ମନମାଳିନ ହେଇଛନ୍ତି, ଯାହା ସହିତ ଅଶାନ୍ତି ହେଇଛନ୍ତି, ଯାହା ସହିତ ଦୀର୍ଘ ଦିନର କଥା ହଉନାହାନ୍ତି, ଆପଣ କଣ କରିବାର ଅଛି? ପ୍ରିୟ ଭାଇ ଭଉଣୀ ମାନେ, କଣ କରିବାର ଅଛି? କଥା ହେବାର ଅଛି। ଆମର ନୈବେଦ୍ୟ କାହିଁକି ଗ୍ରହଣ କରାଯାଉନି ଜାଣିଛନ୍ତି? ବାଇବଲ ସେ କହୁଛି ଆଗେ ତୁମର ଭାଇ ସହିତ ମିଳିତ ହୁଅ, ଆଗ ତୁମର ଭଉଣୀ ସହିତ ମିଳିତ ହୁଅ, ତାପରେ ତୁମର ନୈବେଦ୍ୟ ଉତ୍ସର୍ଗ କର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଆମର ବାହ୍ୟିକ ଜୀବନ ଏମିତିକା ହେଇଯାଇଛି ଯେ ବାହାରେ ଭଲ ଦେଖାଯାଉଛୁ, ମଣ୍ଡଳୀର ଦାୟିତ୍ୱ ନେଉଛୁ, ଅନୁଷ୍ଠାନର ଦାୟିତ୍ୱ ନେଉଛୁ, ଭଲ ଗୀତ ଗାଉଛୁ, ଭଲ ପ୍ରଚାର କରୁଛୁ, କିନ୍ତୁ ବାସ୍ତବରେ କହିବା ପାଇଁ ଗଲେ ଆମର ଜୀବନ ଏବେ ଯାଏଁ ବଦଳି।
ବଦଳି ନାହିଁ। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର, ସବୁବେଳେ ମନେ ରଖିଥିବେ। ସ୍ୱର୍ଗ ଯିବା ପାଇଁ କେବଳ ଦୁଇଟା ବିଷୟ ଦରକାର। ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। ଆପଣଙ୍କର ସବୁ ପାପ କ୍ଷମା ହେଇଥିବା ଦରକାର, ଆହୁରି ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ଆପଣଙ୍କ ସବୁ ପାପ କ୍ଷମା ହେଇଛି? ଆମର କେତେଟା ପସନ୍ଦର ପାପ ଅଛି, ଫେଭରେଟ ପାପ ମାନେ କେତେଟା, ସତ କି ନାହିଁ? ଯେମିତି ଫେଭରେଟ ସିରିଏଲ, ଫେଭରେଟ ମଦ, ଫେଭରେଟ ଖଇନି, ଫେଭରେଟ ପୁଡ଼ିଆ, ସେମିତି ଆମର ଫେଭରେଟ ପାପ ଗୁଡାକ ଅଛି। ଆଜି ଆପଣ କଣ କରିପାରିବେ? ଆପଣଙ୍କର ସମସ୍ତ ପାପ ସ୍ୱୀକାର କରିପାରିବେ। ପାପ ବୋଲେ ପାପ ଆକା, ସାନ ପାପ ହଉ କି ବଡ ପାପ ହଉ, ପାପ ତ ପାପ ଆଉ ସାପ ତ ସାପ। ପାପ ପାପ, ସାପ ସାପ। ସାନ ପାପ ମିଶା ପାପ, ବଡ ପାପ ମିଶା ପାପ। ସାନ ସାପ ମିଶା ସାପ, ବଡ ସାପ ମିଶା କି ସାନ ସାପ ସାପ ନାହିଁ। ଦେରି ରହିବି ଗୋଟେ ମୋର ବାପାକେ ଖେଳିବାକେ ଦେ ବୋଲି ହେ ଦେଲ ଆଣିଲି ଅଛି ତୋର ପାଇଁ ସାପ ଗୋଟେ ଖେଳ ବୋଲେ ସେ ତେରେ ଖେଳତେ ରହିବେ। ସେମାନେ ଖେଳୁଥିବେ କି? ପ୍ରିୟମାନେ, ପଶୁ ତ ପଶୁ, ସାପ ବୋଲେ ସାପ। ମଝିରେ ଗୋଟେ ଦେଖୁଥିଲି ମୁଁ ଫେସବୁକରେ, ଗୋଟେ ଗାଈକୁ ନେଇ ଫୁଲମାଲ ପିନ୍ଧାଇ ସିନ୍ଦୁର ଲଗାଇକି ନମସ୍କାର କରୁଛନ୍ତି। ଦୁଷ୍ମି ଛାଡ଼ିଦେଲା ସବୁ ଗାତେ ଗୁତା ଅଦରି କରି। କଣ ସେଟା ତ ଗାଈ, ସେଟା ମହାପ୍ରଭୁ ସେଟା। ଏ କୋରାପୁଟ ଘାଟି ଦେଖିବେ, ସେ ମାକଡ଼ି ମନକୁ ଏପୁଲ, ଅଙ୍ଗୁର, କଦଳୀ, କମଳା, ସେପ୍ଟା ମାକଡ଼ିକେ ଦେଇକରି ଡୋକୁ ଡୋକୁ ଗୋଟେ ମିଶା ନାହିଁ। ମଝିରେ ଜଣେ ଲୋକ କଣ ସେ ମାକଡ଼ି ମନକୁ କଦଳୀ ନେଇ ବାଟା କରିଦଉଛି। କଦଳୀ ବାଟା କର ମାକଡ଼ିକୁ, ତୁଇ ଗୋଟେ ନେ, ତୁଇ ଗୋଟେ ନେ, ତୁଇ ଗୋଟେ ନେ, ଗୋଟେ ମାର ଦେ। ମାକଡ଼ି ମଧ୍ୟ ପଲା ହେଲେ ଛାଡ଼ି ଦେଇ ଗାଡି ଭିତରେ ପୁରି ଦେଇ ଫୋ ଫୋ ଫୁଣ୍ଡୁଛି ସେ। ଏମାନଙ୍କୁ ଟିକେ ମୁଣ୍ଡରେ ଟିକେ ଅଛି କି ନାହିଁ ହେଲେ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ବସିବା ସମୟରେ ଆମର ଜୀବନକୁ ଆମେ ଦେଖିବା। ଅନ୍ୟ କାହାରି ପ୍ରଭୁ କହୁଛନ୍ତି, ଆମେ ତୁମର କର୍ମ ଜାଣୁ, ତୁମେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ। ଆମେ ଜାଣୁ ସେ କିଏ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏପରି 4 ପର୍ବ 13 ପଦଟି ପଢିବେ। ଏପରି 4 ପର୍ବ 13 ପଦ। ହଁ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ମାତ୍ର ଯାହାଙ୍କ ଛାମୁରେ
ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଅନାବୃତ ଅଟେ।
ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ
ଭାଇ ଭଉଣୀ ମାନେ ମନେ ରଖିଥାଅ, ଆପଣ ଲୋକଠାରୁ ଲୁଚାଇ ପାରିବେ, ମୁଁ ଲୋକଠାରୁ ଲୁଚାଇ ପାରିବି, ମୁଁ ଲୋକକୁ ବକୁଆ ବନେଇ ପାରିବି। ମୁଁ ଏଠି ଆସିକରି ବାକ୍ୟ ପ୍ରଚାର କରିକି ଭୟଙ୍କାରାକା ତୁରୁକ ଆଜ୍ଞା ବୋଲେ ପୁରା ସ୍ୱର୍ଗର ଦୂତ ପାରା। କାଲି ଗୋଟେ ଲୋକ କହୁଥିଲା, ଆଜ୍ଞା ତମକୁ ଦେଖିଲା ବେଳକୁ ଆଜ୍ଞା ଦୂତ ପରା ଲାଗଲା। ମୁଇଁ ମନେ ମନେ ଭାବିଲି, ଦୂତ ପାରା, ଏ ଭୂତ କେ ଚିହ୍ନି ନ ତମେ, ଦୂତ ପାରା ଲାଗଲା ଆଜ୍ଞା, ତମ ସାଙ୍ଗେ ଠିଆ ହେବାକୁ ଡର ଲାଗୁଥିଲା। ମୁଇଁ ବନର ବାଘ କି ସ୍ୱର୍ଗର ଦୂତ? ମୋର ଝାମେଲା ମକେ ଜାନା, ମୁଇଁ ଯୋଉ ସଂଘର୍ଷ କରୁଛେ ସେଟା ମକେ ଜାନା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସମସ୍ତଙ୍କୁ କହୁଛି, ଏବେ ଯାଇ କମ୍ପ୍ଲିଟ କେ ବି ହେଇନତା, ଏବେ ଯାଇ କେହି କମ୍ପ୍ଲିଟଲି ସିଦ୍ଧ ହେଇନୁ, ଗୋଟେ ପ୍ରୋସେସରେ ଅଛୁ। ଯଦି ଏ ପ୍ରୋସେସରେ ଆମେ ଥିବା ନାହିଁ, ଅସୁବିଧାରେ ପଡ଼ିବ। ପରିବର୍ତ୍ତନ ଚାଲିଛି, ଆଖି ସହିତ ସଂଘର୍ଷ ଚାଲିଛି, କାନ ସହିତ ସଂଘର୍ଷ ଚାଲିଛି, ହୃଦୟ ସହିତ ସଂଘର୍ଷ ଚାଲିଛି, ପରିବର୍ତ୍ତନର ପ୍ରକ୍ରିୟା ଚାଲିଛି। କାହିଁକି ଏଟା କହୁଛି, ଟିକେ ପଢିବେ ଗୋଟେ ପଦ ଯଦି ଆପଣମାନେ। ଆଇବ ତାର 31 ପର୍ବ 1 ପଦ, 31:1 ପଢିବେ ଟିକେ, ଯେ ପାଇଲେ ସେ ପଢନ୍ତୁ। ହଁ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି।
ଏଟା କିଏ କହୁଛନ୍ତି? ଆଇବ କହୁଛନ୍ତି। ହେଲା, ସେ କଣ କହୁଛନ୍ତି? ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି,
ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି?
ତେବେ ମୁଁ ଯୁବତୀ ପ୍ରତି, ଭାବି ଦେଖନ୍ତୁ, ଏ ଡୋକରା ଆଇବ କଣ କରୁଛନ୍ତି? ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି ଯେ ମୁଁ ଯୁବତୀ ପ୍ରତି କେମିତି ଅନାଇବି। ଆଇବ କେ ଆମର ପରା ସାଟାପାଟାଟା। ଆଇବ 1 ପର୍ବ 1-2 ପଦଟି ପଢନ୍ତୁ। ଆଇବ 1 ପର୍ବ 1-2 ପଦ। ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେଇ ବ୍ୟକ୍ତି, ହଁ, ଆଉ ସେଇ ମନୁଷ୍ୟ ସିଦ୍ଧ, ସରଳ ଓ ପରମେଶ୍ୱର ଭୟକାରୀ ଥିଲା। କେମିତି ଥିଲା? ସିଦ୍ଧ, ଅଣ୍ଡରଲାଇନ କରିଥାନ୍ତୁ, ସିଦ୍ଧ, ସରଳ ପରମେଶ୍ୱର ଭୟକାରୀ ଥିଲା। ଏମିତି ଲୋକ ଆଉ କୁକ୍ରିୟା ତ୍ୟାଗୀ ଥିଲା। ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଆଉ କୁକ୍ରିୟା ତ୍ୟାଗୀ ଥିଲା। ଏମିତି ଲୋକ ସେ କଣ ବୋଲି କହୁଛି? ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି। ସେ ତ ନିୟମ କଲା। ଆମକେ ପ୍ରଭୁ କିସ କହୁଛନ୍ତି? ତମର ଚକ୍ଷୁ ଉପାଡ଼ି ଫିଙ୍ଗି ଦିଅ, ଏ ଆଖି ଦୁଇଟା ଧେରି କରି ନରକେ ଯିବା ଅପେକ୍ଷା କାଣା ହେଇଯିବାଟା ଭଲ। ହଁ, ଭଲ। ଭଉଣୀ ମାନେ ଟିଭି ପକାଇ ଦେଇକରି ରାତି ବେଳେ ମିଶା ଖୁଞ୍ଚୁ ଖୁଞ୍ଚୁ ଦେଖୁଛି, ନିଦ ଆଇବ କି ନାଇଁ? ରାତି 2ଟା ଯାଏ ଟିଭି ଦେଖିଲେ ନିଦ ଆଇବ ନାହିଁ। ମାତ୍ର ପ୍ରାର୍ଥନା କର ଅଧଘଣ୍ଟା ଡେରି ହେଇଗଲା, ଫାଡ଼ି ଦେଇଥିବ। ପାଟି ବନ୍ଦ କରଲୋ। ଭଉଣୀ ମାନଙ୍କୁ ବଢିଆ ସୁବିଧା, ଓଢ଼ଣା ପକାଇ ଦେବାକୁ, ଆରି ଆଖିଲି ବି ଦେବାକୁ। ଏ ଭାଇ ମାନେ କଥା ପଡିବେ ବହୁତ ଚଲା ଅଣ୍ଡା ପକାଇ ଦେଇକରି। ଆଜିକାଲି ତ ବାଇବଲ ଖୋଲି ଆଗରେ ଦେଖିଥିବେ, ବାଇବଲ ଖୋଲି ଦେଇ ଆଖିଲି ବି ଦେଇଥିବ, ସେ ପଢୁଛି ବୋଲଲା ପରା। ଆରେ 15 ମିନିଟ ପରେ ଆରି ଗୋଟେ ଲେଉଟାଇ ଦେଇ, ମାନେ ଚାଲାକ ପାରା ଚାଲାକ ନାହିଁ ଏଟା। ମାନେ ଏ ବୁଢୀ ମା ମାନଙ୍କୁ ପ୍ରାର୍ଥନା ଆସ ମା ବୋଲେ, ମୁଇଁ ତ ଶୁନି ନା ପାରି ବାବୁ, ଆଖି ଲଗେ ନା ଦିଶେ, ମୁଇଁ ପ୍ରାର୍ଥନା ଯାଇ କାଁ କରବି? ତାକେ ଖାଲି ଟିଭି ଏକା ଦିଶବ, ଆରେ ଟିଭି ଏକା ଶୁଣବ ସେ, ଆସିବ ନାଇଁ ସେ। ମକେ କିଏ ନେଲେ ତ ଯାଇତି, ମୁଁ ତ ଚାଲି ନା ପାରି ବୋଲୁଥିବ। ମାତ୍ର ବିବାହର ଭୋଜିରେ ଆଗେ ଖେଟି ଦେଇଥିବ। ଦୁଇଟା ବୁଆରୀ ହାତ ଧରି କରି ମହାତ୍ମା ଗାନ୍ଧୀକେ ନେଲା ପରା, ଏମିତି କରି ଆଣି କରି ତାକେ ଖେଟାଇ ଦେଲେ ବସି ଦେଇ କରି। ହଁ, ଏ ବୁଆରୀ ଆଣିଦେଲେ ଖା, ସେ ବୁଆରୀ ଆଣିଦେଲେ ଖା। ଡାକ୍ତର କହିଲା ଯେ ମାଉସ ବେଶୀ ନ ଖା ବୋଲି, ତା ପାଇଁ 10ଟା ପିସ୍ ଖାଉଛି। ଆମେ ଖାଉ ମନକେ ଆମକେ 4ଟା ପିସ୍ 2ଟା ଆଲୁ ମିଳିଲା ଅଛି। ତାକୁ ଖାଇବ, କ୍ଷୀରି ଖାଇବ, ସବୁ ଖାଇକରି ବାବୁ ହେଲ ପ୍ରାର୍ଥନା କର, ମୋର ଡିବେଟ ବଢିଗଲା। ଡାଇବେଟିସ୍ ଚାଲ ଡିବେଟ ବଢି, ତାକେ କଣ ବଢି ଯାଇଛି? ମତେ ଡିବେଟ ବଢି ଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ଏମାନଙ୍କୁ ଖାଲି ଟିଭି ଦିଶିବ, ଆମର ଜୀବନ ବଦଳୁ ନାହିଁ। ଏବେ ମଝିରେ ଗୋଟେ ପ୍ରଚାରକ ଆଜ୍ଞା ମତେ କହୁଥିଲେ, ଆଜ୍ଞା ଗତ ରବିବାର ଦିନ ଆଜ୍ଞା ପ୍ରଭୁଙ୍କର ଆତ୍ମା ଆମର ଚର୍ଚ୍ଚରେ ଏମିତି ଆସିଥିଲେ ପ୍ରବଳ ଭାବରେ ଆଜ୍ଞା, ସମସ୍ତେ କାନ୍ଦୁଥିଲେ, ସମସ୍ତେ କାନ୍ଦୁଥିଲେ। ଆଉ ସେମାନଙ୍କ କାନ୍ଦିବାଟା ଦେଖି ଆଜ୍ଞା ମୁଁ ମିଶା କାନ୍ଦି ପକାଇଲି। ଭୟଙ୍କର ଆଜ୍ଞା, ଗୋଟେ ଘଣ୍ଟା ଯାଏ ପ୍ରାର୍ଥନା ନାହିଁ, ଗୀତ ନାହିଁ, ପ୍ରଚାର ନାହିଁ, କିଛି ନାହିଁ, ସବୁ କାନ୍ଦୁଛନ୍ତି, କାନ୍ଦୁଛନ୍ତି ଆଜ୍ଞା। ପ୍ରଭୁଙ୍କର ଆତ୍ମା, ଇଏ ବୁଆ ପ୍ରଭୁଙ୍କର ଆତ୍ମା। ମୁଁ କହିଲି ପ୍ରଭୁଙ୍କର ଆତ୍ମା ନାହିଁ ଆଜ୍ଞା, ଆରେ ଅଲଗାଟା ହେଇଥିବ। ନାଇଁ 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 ନାଇଁ, ପ୍ରଭୁଙ୍କର ଆତ୍ମା। ମୁଁ କହିଲି ଦେଖ କଣ ହେଇଥିବ ଦେଖନ୍ତୁ। ସେ ଯୋଉ ଭଉଣୀ ଆସି କାନ୍ଦୁଥିଲେ କି ନାହିଁ, ତାର ଅଣ୍ଡରା ରାତି ମଦ ପିଇକରି କୁଟକୁଟା ଚପିଛି, ସେ ଦୁକାକୁ ସମ୍ଭାଳି ନ ପାରି ସେ ବାପଡ଼ି ଆସି, ପ୍ରଭୁ ରାଜା ମାର ଖାଇକି ମରବି କି କେନ୍ତା, ଦୟା କର ରାଜା, ଦୟା କର ବୋଲି ସେ ମଦୁଆର ମାଇଜି ସେ କାନ୍ଦିଲା। ଏ ଡୋକରି କିସ୍ ପାଇଁ କାନ୍ଦୁଛି? ତାକେ ପୁଅ ପାଚାରେ ନାହିଁ, ବୁଆରୀ ପାଚାରେ ନାହିଁ। ସେ କିଛି କହୁଛି, ହେ ପ୍ରଭୁ ମକେ ଧେରି ଯା ରାଜା, ମକେ ଧେରି ଯା, ଧେରି ଯା। ସେଟା ଗୋଟେ ବୁଢୀ ମା କହୁଛି, ଆଜ୍ଞା ପ୍ରାର୍ଥନା କରନ୍ତୁ ଆଜ୍ଞା, ପ୍ରଭୁ ମକେ ଧେରି ଯାଅ। ମୁଇଁ ପୁଣି ପ୍ରାର୍ଥନା କଲି, ତାକେ ଧେରି ନେବେ। ମୁଁ କହିଲି ହୋଇ ମା, ତମକୁ ପ୍ରଭୁ ନେଇ କଣ କରିବେ? ବୋଲେ ତମେ ଦିନ ଯାକ ତ ଟିଭି ଦେଖିଲା ଥମନା ଭର୍ତ୍ତି ଗୁଡାକୁ, ସେ ଗୁଡାକୁ ଧରିଲେ ବୁଆରୀର କଥା, ଆର କଥା, ତାର କଥା, ତମକୁ ପ୍ରଭୁ ନେଇ କଣ କରିବେ? ଇୟା ନାଇଁ, ଚିନ୍ତା କର, ପ୍ରଭୁ ମକେ ଧେରି ଯା। ଏ ସ୍ୱାମୀ କାହିଁକି କାନ୍ଦୁଛି? ଏ ନା ମାର ହେଇପାରିଲା ନା ସ୍ତ୍ରୀର ହେଇପାରିଲା। ଏ ମାର ପଛେ ଗଲେ ସ୍ତ୍ରୀ କଣ ବୋଲି କହୁଛି? ତମର ମା ମା ହେଲାସନି ବୋଲେ ତମର ମାର କଲେ ବସ୍ତା, ମକେ କାହିଁକି ବିବାହ ହେବାର ରହିଲା ତମେ? ମା କଥା କଲେ ମା ମା ମା, ସାନ ପିଲା ଅଛ କି ତମେ ବିବାହ ହେଲ ପରା, ମାର କଥା ଛାଡ ବେ। ଏ ସ୍ତ୍ରୀର କଥା ମାନିଲେ ବୋଲେ ମା କଣ ବୋଲି କହୁଛି? ଏ ମାଇଜି ତଲିଆ ମକେ ପାଚାରେ ନାହିଁ, ଆକେ ମୁଇଁ ନ ଖାଇ ନ ପି ବଢାଇବାର ଏ ମାଇଜିର କଥାରେ। ଏ ସ୍ୱାମୀ କାନ୍ଦୁଛି, ପ୍ରଭୁ ମୁଇଁ କାନ୍ଦିବି ରାଜା, ଏ ବାଟେ ହେଲେ ମଲି, ସେ ବାଟେ ହେଲେ ସେ ବାବଡ଼ା ସେଟା ପାଇଁ କାନ୍ଦୁଛି। ଏ ଟୋକି ମାନେ କିସ୍ ପାଇଁ କାନ୍ଦୁଛନ୍ତି? ଏ ଲକଡାଉନରେ 8 ମାସ କାକେ ଭଲ ପାଉଛନ୍ତି, ସେ ରାତି ନାଇଁ ବୋଲି ଦେଲା, ବିବାହ ହେବି ନାହିଁ ବୋଲି କହିଲାରୁ ଏ କାନ୍ଦୁଛି, ପ୍ରଭୁ କେମିତି କରିବି ରାଜା, କେମିତି କରିବି ରାଜା, ତୁମେ ତ ସବୁ କରିପାରିବ ପ୍ରଭୁ, ତୁମେ ତ ସବୁ କରିପାରିବ, ଦୟା କର ବୋଲି। ଏ ଫେକଲ ଟଣ୍ଡି କଣ ଏ କାନ୍ଦୁଛି।
କଣ ପାଇଁ? ଏ ପିଲା ନାହିଁ ବୋଲା ପାଇଁ କାନ୍ଦୁଛି। ଏଠି କୋଉଠି ପ୍ରଭୁଙ୍କର ଆତ୍ମା ବାହାରି ଆସୁଛନ୍ତି? ଏ ପାଷ୍ଟର ଆଜ୍ଞା କାହିଁ କାନ୍ଦୁଛନ୍ତି? ଏ ଚାର ମାତା ମିଲେ ନାହିଁ, ସେଟା ପାଇଁ ଏ ବାବରା ଏ କୋଉ ପ୍ରଭୁଙ୍କର ଆତ୍ମା ବାହାରି ଆସୁଛନ୍ତି? ଏ ଟିଭି ବାଇଡି ମାନଙ୍କୁ ପ୍ରଭୁଙ୍କ ଆତ୍ମା ଆସି କି ଗନ୍ଥନା ମାନଙ୍କୁ ପ୍ରଭୁଙ୍କ ଆତ୍ମା ଆସି କୋଉଠି ଆସିବ? ପ୍ରିୟ ଭାଇ ଭଉଣୀ ମାନେ, କଣ ନହେଲେ ଏତିକି ଦିନ ହେଲା ଗାଉଛୁ ପବିତ୍ର ଆତ୍ମା, ପବିତ୍ର ଆତ୍ମା, ଆଇତାଇ କି ନାହିଁ? ଆଇତେ କି ନାହିଁ? ଆମର ଜୀବନ ଯେମିତି ମନ୍ଦ ଆତ୍ମା ଖାଇଛି ସିନା ପବିତ୍ର ଆତ୍ମା ଆସିବ ନାହିଁ। ଆଜି ବସିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ଦେଖିବା, ମୋର ଜୀବନରେ କଣ କାହିଁକି ପରିବର୍ତ୍ତନ ହଉନାହିଁ? ଆମେ ଭାବୁଛୁ ମତେ କେହି ଦେଖୁନାହାନ୍ତି, କିନ୍ତୁ ଏବ୍ରୀ 4:13 କଣ ଲେଖାଯାଉଛି? ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ଯାହାଙ୍କ ସମ୍ମୁଖରେ ଆମମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଆଉ ଅନାବୃତ ଅଟେ। He knows everything. ପ୍ରଭୁ ସବୁ ଜାଣିଛନ୍ତି। ଆପଣ କେମିତି ଜୀବନ କାଟୁଛନ୍ତି, ଆପଣଙ୍କ ଚରିତ୍ର କେମିତି, ଆପଣଙ୍କ ସ୍ୱଭାବ କେମିତି, ଆପଣଙ୍କ ଚାଲିଚଳନ କେମିତି, ସେଟା ପାଇଁ ପ୍ରଭୁ କହୁଛନ୍ତି ମନ ପରିବର୍ତ୍ତନ କର, ସ୍ଵର୍ଗ ରାଜ୍ୟ ସ୍ବନ୍ନିକଟ। ଯଦି ସ୍ୱର୍ଗକୁ ଯିବାର ଅଛି, ମନ ପରିବର୍ତ୍ତନ ହେବାର ଅଛି। ଆଜି ଦେଖନ୍ତୁ ଆପଣଙ୍କ କେମିତି ଅଛି। ଆପଣ ଯୋଉଭଳି ଭାବରେ ଜୀବନ କାଟୁଛନ୍ତି, ଏ ଅବସ୍ଥାରେ କୋଉଠି ବି ଯାଇପାରିବେ? ସ୍ୱର୍ଗ ଯାଇପାରିବେ? ଯାଇପାରିବେ। ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ଆମର ଜୀବନକୁ ସଜାଡ଼ିବା ପାଇଁ, ଆମର ଚରିତ୍ରକୁ ସଜାଡ଼ିବା ପାଇଁ, ଆମର ଚାଲିଚଳନକୁ ସଜାଡ଼ିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଶୁଣିବା ସମୟରେ ଆମର ମନ କୋଉଠି? ଜଗତରେ ଆକା, ଜଗତରେ ଆକାରେ କୋଉଠି ନାହିଁ। ଭଉଣୀ ମାନେ ପ୍ରାର୍ଥନା କରି ବସିଥିବାରେ ଗ୍ୟାସ ଚୁଲା ବନ୍ଦ କଲି କି କେମିତି, ମାଇଣ୍ଡ ଥିବ, କବାଟ ଢାବଲି କି କେମିତି କି, ଆଲମିରା ବନ୍ଦ କଲି କି କେମିତି କି, ସେ ଚିନ୍ତା ତାର ଥିବ। ଏ ଖଇନି ପୁଡ଼ିଆ ମନ ମିଶା ଟନ୍ ଚୋପରା ଚୋପରା, କାରଣ ଚର୍ଚ୍ଚରେ ପଶିଲା ବେଳକୁ ଦେଖିଛ, ପକାଇ ଦେଇଥିବେ, ପଶିଲା ଚର୍ଚ୍ଚରୁ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ଲମାଇ ଦେଇଥିଲେ, ଆଜି ବେଶୀ ଲମାଇ ଦେଲେ। ଏ ଭଉଣୀ ମାନେ ମିଶା ଦେଖିବ, ଚର୍ଚ୍ଚ ସରି ନଥିବ ଉଠିକରି ପଳାଇବେ। କିସ୍ ପାଇଁ? ସିରିଏଲ ଟାଇମ ହେଇଗଲା, ସିରିଏଲ ଟାଇମ ହେଲା ବୋଲି ଉଠି ପଳାଇଥିବେ। ଆମର ପିଲା ଟୋକି ମଧ୍ୟ ଚର୍ଚ୍ଚରେ ବସି ମେସେଜ କରା କରି ହଉଥିବେ। ଦେଖିଛ, ଚର୍ଚ୍ଚରେ ବସିକରି "How are you? Fine. ବଢିଆ ଦିଶୁଛ, thank you. ତମେ ମିଶା ଭଲ ଦିଶୁଛ, thank you. ଟିକେ ଥ, ପାଷ୍ଟର ଆଜ୍ଞା ରେଫରେନ୍ସ କଲେ ଦେଖିବି, ରେଫରେନ୍ସ ଦେଖିଦେବ।" ତାପରେ ପୁଣି ଷ୍ଟାର୍ଟ ମେସେଜ। ଆରେ ହଁ, ସନ୍ଧ୍ୟାରେ କେତେବେଳେ ମିଶବା ତେବେ ଦେଖିବା, ଘରେ ଗଲା ପରେ ହାଣ୍ଡି କୁଣ୍ଡି ମାଜିବାର ଅଛି, ମା ବି କହୁଛି ଚାଉଳ ବାଛି ଦେ ବୋଲି କହି। ତାପରେ ହଁ, ଚର୍ଚ୍ଚରେ ବସିବା କାହାଙ୍କର ବି ପ୍ରୋଗ୍ରାମ ଚାଲିଛି, ମେସେଜ ଭିତରେ ଆରି ଗୋଟେ ମେସେଜ। କଣ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମୁଁ ଏମିତି ଜୀବନ କାଟି କାହାକେ ମିଶା ଭୋକୁଆ ବନାଇ ହେବ, ମାତ୍ର ପ୍ରଭୁକୁ ଭୋକୁଆ ବନାଇ ହେବ ନାହିଁ। ଆମେ ଏ ଆକୁ ଝକୁଛି, ସେ ତାକୁ ଖାଲି ଝକାଝକି ଆକା। ଥରେ କଣ ହେଲା, ଜଣେ ଲୋକ ଥିଲେ, ତାଙ୍କର ଝିଅର ବାହାଘର ସରିଯାଇଥିଲା, ପୁଅର ବିବାହ ହେବାର ଥିଲା। ତ ସେ ଆଗେ କିଏ ସେଲା ଆକୁ ହଉନାହିଁ। ପରେ ଦେଖିଲା ବେଳକୁ ଜଣା ପଡିଲା ଏ ତତଲାଟା ଏଟା। ଯାଟି ଘରେ ଆଗେ ଯାଉ ଯାଉ ନମସ୍କାର, କନ୍ୟା ତ ଆଗେ ଦେଖିଲେ ନମସ୍କାର, ଆତ ବତା ଏ ତତଲାକେ କେ ବିବାହ ହେସି? ଯେଉଁମାନେ ତମେ ବିବାହ ହେବ ମୁଣ୍ଡ ହଲାଉଛନ୍ତି ନାହିଁ ବୋଲି ତମକେ କିଏ ହେଇ ବୋଲଲାନି। ହେଲେ କିଏ ମିଶା ହେବେ ନାହିଁ। ହେଲେ ଏ ପିଲାଟା ଚାକିରି କଲେ କିସ ହେଲା, ତତଲାଟା ଆତ ବୋଲେ ଆସ ବତ କେ ହେବ, କିଏ ହେବେ ନାହିଁ। ପରେ ତାକୁ ଡାକିଲେ ତାର ବାପା ମା, ରେ ଏ ବେଟା, ଯୋଉଠି କାନ୍ୟା ଦେଖବା ଗଲେ ଆଗେ ଯାଇକରି ଆତ ବତ ନମତା, ତୋକେ କେ କହିଲା? ଚୁପ୍। ଏଥର ଗଲେ ବୋଲେ ଚୁପ୍ ହେଇଥା, କାତା ହେବାକୁ ଆମେ ଅଛୁ, ବାପା ମା ଅଛୁ, ମାମୁଁ ମାଇଁ ଅଛନ୍ତି, ତୋର ଭଉଣୀ ଜୁଇଁ ଅଛନ୍ତି, ସେମାନେ କାତା ହେବେ। କୋଉଠି ଯାଇ ନମତା ଚୁପ୍ ହେଇଥିବି। ସେ ବିବାହ ଯଦି ହେବାର ଅଛି ଚୁପ୍ ହେଇକରି ଥା, ଆ ଆ ଆ ଆ ନାଇଁ, ଚୁପ୍ ବୋଲେ ଚୁପ୍। ହେଲେ କନ୍ୟା ପିଲା ତ ହ୍ୟାଣ୍ଡସମ ଅଛି, ସୁନ୍ଦରଟା, ଯାଇକରି କଣ କଲେ, ଯାଇକରି ଗଲା, ଆରେ ସବୁ ଦେଖୁଛନ୍ତି, ବସଲା। ବସଲା ପରେ ଜିଲେବି ଦେଲେ, ସିଙ୍ଗଡ଼ା ଦେଲେ, ପକୁଡ଼ି ଦେଲେ, ମିଠା ଦେଲେ, କୋଲ୍ଡ ଡ୍ରିଙ୍କ୍ସ ଦେଲେ, ସବୁ ଖାଇଲେ। ପରେ କଥାବାର୍ତ୍ତା ପ୍ରାୟ ଛିଡ଼ିଗଲା। ଏମାନେ ଭାବୁଛନ୍ତି ବିବାହ ପଛେ ଜାଣା ପଡ଼ିଲେ ଦେଖବା ତେନେ ବୋଲିକରି। ତ କଥା ଆଉ ଠିକ କରିବା ତ ଆଉ କରିବା। ସେତେବେଳକୁ ସେ ଟୋକି କିସ୍ କଲା, ଚା ବନାଇ ଆଣିଦେଲା।
ଚା ବନାଇ ଆଣିଦେଲାରୁ ଆଗେ ଆଗେ ଦେଲା, ପଛେ ବଲକା ଲୋକ ଷ୍ଟିଲ ଗିଲାସ ଆବା ଦଲମ ଦଲମ ବୋଲା ସବୁ ମୁଣ୍ଡା ଦେଲେ, ମରେଲା ମରେଲା ମରେଲା, ଆବା ପଡିଗଲା, ଚୁପ୍ ଥିବ ଆବା ଦଲମ ଦଲମ ଦଲମ। ସେ ଟୋକି ଚା ବାଟା କରବାଟା ଆସିକରି ଫୁତି ଫୁତି ପି କହୁଛି, ଫୁତି ଫୁତି ପି, ଫୁତି ଫୁତି ଗଲେ, ଫୁକି ଫୁକି ପି ବୋଲାଟା ଫୁତି ଫୁତି ଗଲେ ଏ ଟକଲି ଟୋକି ମିଠା ତୋତନି, ଏ ପିଲା ମିଠା ତୋତଲା। ଏ ଟୋକି କଣ ଭାବୁଛନ୍ତି କିସଟା ଆମେ ଠକିଦେବା ବୋଲି, ସେ ପିଲା କଣ ଭାବୁଛନ୍ତି ଆମେ ଝକାଝୁକି ହେଲେନି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଦୁନିଆର ଲୋକକୁ ଠକି ପାରିବେ, ପ୍ରଭୁଙ୍କୁ ଠକି ପାରିବେନି। You can cheat others. You can cheat others, but you cannot cheat God. ଆପଣ ପ୍ରଭୁଙ୍କୁ ବୋକା ବନାଇ ପାରିବେ ନାହିଁ। ତେଣୁ ଆଜି ନିଜେ ବୋକା ହେବା ପୂର୍ବରୁ ଟାଇମ ଆସିଛି କଣ ଜୀବନକୁ ସଜାଡ଼ି ଦେବା। ଆପଣ ଯୋଉ ଅବସ୍ଥାରେ ଅଛନ୍ତି ସେ ଅବସ୍ଥାରେ ଯଦି ସ୍ତ୍ରୀ ମାନେ ସ୍ୱାମୀକୁ କହିବେ, ହେଟି କହିବି କହିବି ବୋଲି ଭାବୁଛି, ପ୍ରଭୁକୁ ତ ଜାଣିଲି, ମୁଁ କଲା ଭୁଲ ମନ ଟିକେ ତୁମକୁ କହିଦେବି, ମୋ କୁହ କି ନା, ସେଦିନ ଛାଡ଼ିବି ହେବ, ସେଦିନ ଛାଡ଼ିବି ତୁମକୁ। ଯଦି ସ୍ୱାମୀ ମାନେ ଯଦି ସ୍ତ୍ରୀକୁ କହିବେ, ହେଟି ମୋ ତମେ ତ ମୋର ଗୋଟେ ବୋଲି ସ୍ତ୍ରୀ, ତମକୁ ଆରେ କିସା ଲୁଚାଇବି, ତା ସବୁ କହିବି ବୋଲି କହିଲେ କଣ ବୋଲି କହିବ ସ୍ୱାମୀ? ଆଜି ପଲା। ଯଦି ଝିଅ ମାନେ ମାକୁ କହିବେ, ହେଟି ଗୋ ମା, ପ୍ରଭୁକୁ ଜାଣିଲା ପରେ କାହିଁକି ଲୁଚାଇବି, ତା ତତେ କହିଦେବି, ତିନି ଲୋକ ଭଲ ପାଉଥିଲି ଗୋ, ଗୋଟେ ହିନ୍ଦୁ, ଗୋଟେ ପାଟାନ, ଆରେ ଗୋଟେ ଝାଡରାକୁ ଭଲ ପାଉଥିଲି, ମାତ୍ର ଏବେ ମା ସେ କହିଲା ଭିତରେ ଆଗ ଦେଖୁଥିବ ପେଡା ଅଛି କି ଦାରୁ ଫାଡା ଅଛି କି ଝାଡୁ ଅଛି, ଦେଖୁଥିବ, ଧେରା ପଡିଲେ ମାଡରେ ମାଡ ତାକୁ, ତୋକେ ଜନ୍ମ ଦେଇ ମୋର ପାପ ହେଲା ବୋଲି କହିବ। ପୁଅମାନେ ଯଦି କହିବେ, ଡାଡି ସେଠି ଡାଡି ଏମିତି ଏମିତି କରିଦେଲି ବୋଲେ, ହଇରେ କୁକୁର, ତୁଇ ଆମର ଘରେ ଆଗ ଜନ୍ମ ହେବାର ଥିଲା ବୋଲେ। ତ ଆପଣ ଯାହା କରିଛନ୍ତି ଏଇଟା ଯଦି ବାପା ମାକୁ କହିବେ, ମଣ୍ଡଳୀକୁ ବି କୁହନ୍ତୁ, ମଣ୍ଡଳୀ ଗ୍ରହଣ କରିବ ନାହିଁ। ସିଧା ପାଷ୍ଟର ଆଜ୍ଞା ଆସି କହିବେ, ନହେଲେ ପ୍ରାଚୀନ ହାତରେ ଖବର ପଠାଇବେ, ଆଜ୍ଞା ସେ ସ୍ତ୍ରୀ ଲୋକ ଆମର ଚର୍ଚ୍ଚରେ ନ ଆସୁ ଆଜ୍ଞା, ଆମର ରଣ୍ଡରା ମାନେ ଆସୁଛନ୍ତି, ଆମର ରଣ୍ଡରା ମାନେ ବର୍ବାଦ ହେଇଯିବେ। ସେ ଝିଅ ଆମର ଚର୍ଚ୍ଚରେ ନ ଆସୁ ଆଜ୍ଞା, ସେ ପୁଅ ଆମର ଚର୍ଚ୍ଚରେ ନ ଆସୁ। କିନ୍ତୁ ପ୍ରଭୁ ଜଗିଛନ୍ତି। ଯଦି ଆପଣ ଆଜି କହିବେ ପ୍ରଭୁଙ୍କୁ, ପ୍ରଭୁ ମୁଁ ଯୋଉ ପାପ କାମ କରିଛି ପ୍ରଭୁ ଆଜି ମୁଁ କ୍ଷମା ମାଗୁଛି, ମତେ କ୍ଷମା କର ବୋଲି କହିଲେ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଆହୁରି ନ୍ୟାୟବାନ ନ୍ୟାୟବାନ ପରମେଶ୍ୱର। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଅନ୍ୟକୁ ବୋକା ବନାଇ ପାରିବେ। ଆପଣ ଗୁଡିଏ ପାପ କରିଛନ୍ତି ଆଉ ଲୋକ ପାଖରେ ଭାବୁଛନ୍ତି କେହି ଜାଣିନାହାନ୍ତି ବୋଲି। ପ୍ରଭୁ ଆମେ ଜାଣିଛୁ, ପୁଅରେ ଝିଅରେ ମୁଁ ତୋ ବିଷୟରେ ଜାଣେ। ଆମର ଚିନ୍ତା କଣ? ପ୍ରଭୁ ତ ଆଚତ ସ୍ୱର୍ଗେ, ମୁଇଁ ତ ଜଟାବାଲ, ମୁଁ ତ କୋଟପାଡ଼, ମୁଇଁ ତ ନବରଙ୍ଗପୁର, ମୁଇଁ ତ ଭିତରେ ତେନ୍ତୁଳି ଖୁଣ୍ଟି ଭିତରେ ଅଛି, ମୁଇଁ ତ ସିଧି ଅଛି, କିଏ ଦେଖୁଛି ଯେ? ଦେଖିବେ ମଦୁଆ ମନକୁ ମଦ ଭାଟି ପୂର୍ବ ପୂର୍ବ କଣ କରିବେ, ୟା ଟିକେ ଦେଖିଦେବେ, କିଏ ନାଇଁ ବୋଲେ ଖୁସକିନା ପୁରିଦେବେ। ଏ ସ୍ୱାମୀ ମାନେ ମଧ୍ୟ ଝିଅ ସହିତ କଥା ହେବା ପାଇଁ ସ୍ତ୍ରୀ ସହିତ କଥା ହେବା ପ୍ରଥମେ ଦେଖିବେ ଇଆଡ଼େ ସିଆଡ଼େ, କିଏ ନାଇଁ ବୋଲେ ଖୁସକିନା ପୁରିଦେବେ। ଏ ଫୋନ କରିବା ପୂର୍ବରୁ ପୁଅ ଝିଅ କଣ କରିବେ? ଫାଷ୍ଟରେ ଲଗାଇ କରି ଦେଖିବେ ଟିକେ, କିସଲା ନାଇଁ ଦେଖୁଥିଲି ତ, କେ ନାଇଁ ବୋଲି, କେ ନାଇଁ ତ, ହଉ ଚାଲ ଚାଲ। କାହିଁକି ମୋର ପ୍ରିୟ ମାନେ, କିଏ ଦେଖୁନାହାନ୍ତି, କିଏ ଦେଖୁନାହାନ୍ତି ପାଇଁ ଆମେ କଣ ଭାବୁଛୁ? କିଏ ଦେଖୁନାହାନ୍ତି, ମୋର ବାପା ଦେଖୁନାହାନ୍ତି, ମୋର ମା ଦେଖୁନାହାନ୍ତି, ମୋର ପାଷ୍ଟର ପ୍ରଚାରକ ଦେଖୁନାହାନ୍ତି। ଆରେ ପ୍ରଭୁ ଆରେ ଦେଖତ ନାହିଁ କି? ପ୍ରଭୁ ଆଉ ଦେଖୁନାହାନ୍ତି କି? ଆପଣ କଣ ଭାବୁଛନ୍ତି? ଯିରିମିୟ ତାର 23 ପର୍ବ 23 ଆଉ 24 ପଢିବା। ଯିରିମିୟ 23, 23 ଆଉ 24। ହଁ,
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ?
କିଏ କହନ୍ତି? କି ପ୍ରଭୁ? ମନେ ରଖିତ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆରି ଗୋଟେ ସଦା ପ୍ରଭୁ। ସାଦା ପ୍ରଭୁ ବୋଲେ କିସଟା? ଯାହାକୁ ମନୁଷ୍ୟ ମଞ୍ଚି ମଞ୍ଚି ବନାଇଛି, ଆକାର ଦେଇଛି, ହାତେ ଖଣ୍ଡା ଧରାଇଛି, ନାନା ପ୍ରକାର ଆକୃତି, ଏଟା ସାଦା। ବାବଡ଼ା ଥମନା ହାତେ କଥା କହି ନ ପାରେ, ଗୋଡ଼ ହାତେ ହିଣ୍ଡି ନ ପାରେ, ତାକୁ ଭଇଁ ଭଇଁ ବୁଲିବାର ଅଛି। ସେଟା ସାଦା ପ୍ରଭୁ। ସେଟା ଏଟା ମନୁଷ୍ୟ ବନାଇବା ଖେଳନା। ଏଟା ଏ ଖେଳନା ଆମର ହାତେ ଧରାଇ ଦେଇ କହୁଛନ୍ତି ଏଟା ମହାପ୍ରଭୁ, ଏଟା ମହାପ୍ରଭୁ, ଏଟା ମହାପ୍ରଭୁ।
ଯଦି ଫଟୋ ଗୋଟେ ଯାଇ ହାଟେ ଘେନି ଆଣିକରି ପୂଜା କଲେ ସେ ଯଦି ମତେ ଦେତା, ସେ ଫଟୋ ବିକୁ କାହିଁକି ଭିକାରୀ ଅଛି? ସେ ଫଟୋ ଯଦି ହାଟେ ବିକବ ନାହିଁ, ସେ ଚଲୁ ନାହିଁ। କଣ ବୋଲି ଭାବୁଛନ୍ତି? ଯଦି ମୂର୍ତ୍ତି ପାଖରେ ଯାଇ ମୁଁ ପ୍ରାର୍ଥନା କଲେ ସେ ସାହାଯ୍ୟ ମତେ ଆଶୀର୍ବାଦ କରିପାରିଥାନ୍ତା, ସେ ଭିକାରୀ ଭଳିଆ କାହିଁକି ସେ ପୂଜାରୀ ବସିଥାନ୍ତା ମୁଇଁ ଡାବୁ ଦେଲେ ଚଳିବା ପାଇଁ? ପ୍ରିୟ ଭାଇ ଭଉଣୀ ମାନେ, ସାଦା ପ୍ରଭୁ ସାଦା ସାଦା। ଆମର ଦେଶରେ ଏଇଟା ଚାଲିଛି। ଆମର ଲୋକମାନଙ୍କ ଜ୍ଞାନ ଚକ୍ଷୁ ଏବେ ଯାଏ ଖୋଲି ନାହିଁ ତା। ଏବେ ପର୍ଯ୍ୟନ୍ତ ସେମାନେ ବୁଝିପାରିନାହାନ୍ତି ସତ୍ୟତା କଣ। ଯୋଉଦିନ ବୁଝିବେ ଡେରି ହେଇଯାଇଥାଇପାରେ। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ଆମେ ସତ୍ୟତା ଜାଣିଲୁ। କଣ ବୋଲି କହୁଛନ୍ତି ନା, ଖ୍ରୀଷ୍ଟିଆନ ମାନଙ୍କୁ ଡାବୁ ଦେଇ ଖ୍ରୀଷ୍ଟିଆନ କରିଥିବେ। ଏମାନଙ୍କୁ କଣ ଦେଇଥିବେ? ପଇସା ପତ୍ର ଦେଇ ଖ୍ରୀଷ୍ଟିଆନ। ଥରେ ଗୋଟେ ବୁଢୀ ମାକୁ ଯାଇ ପଚାରୁଛନ୍ତି, ହଇ ବୁଢୀ ମା, ତମେ ଖ୍ରୀଷ୍ଟିଆନ ହେଲ, ତମକୁ କେତେ ପଇସା ଦେଲେ? କାଇଟା ଡକରି ଫୋନ ଶୁଣୁନି, କାଇଟା ନାଇଁ ନାଇଁ, ତମେ ଖ୍ରୀଷ୍ଟିଆନ ହେଲ ଯେ ତମକୁ କେତେ ପଇସା ଦେଲେ? କୋନ ଦେଲା? କେ ଦେଲା? କୋଉଠି ଦଉଛନ୍ତି? ପରେ ବୁଢୀ ବୁଝିଲା, ନାଇଁ ବୁଢୀ ମା, ପଚାରୁଛନ୍ତି ତମେ ଖ୍ରୀଷ୍ଟିଆନ ହେବା ପାଇଁ ତମକୁ କେତେ ଡାବୁ ଦେଲେ? କୋଉଠି ଦେଲେ? ମୁଇଁ ଏକା ଦଉଛି, ରବିବାର ଦିନ ଚାନ୍ଦା ମୁଇଁ ଦଉଛି, ପରବ ଚାନ୍ଦା ମୁଇଁ ଦଉଛି, ମିଟିଂ ହେଲେ ଚାନ୍ଦା ମୁଇଁ ଦଉଛି, ପ୍ରଚାରକୁ ଦାନ ମୁଇଁ ଦଉଛି, ଦଶ ମାସ ମୁଇଁ ଦଉଛି, ମକେ କୋଉଠି ଦେଲାନି, କୋଉଠି ଦେଲାନି? ପଲାଇଲେ ସବୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉମାନେ ଖ୍ରୀଷ୍ଟିଆନ ହେଇଛୁ, ଆମକୁ ପ୍ରଲୋଭନ ଦେଖାଇ ଖ୍ରୀଷ୍ଟିଆନ କରିନାହିଁ। ଯଦି ପ୍ରଲୋଭନ ଦେଖାଇ ଖ୍ରୀଷ୍ଟିଆନ କରିଥାନ୍ତେ, ଆମର ଘର ଭାଙ୍ଗିଲା ପରେ, ଆମକୁ ହତ୍ୟା କଲା ପରେ, ଆମକୁ ଜଳାଇ ଦେଲା ପରେ, ଆମକୁ ମାରିଦେଲା ପରେ ଆମେ ଯୀଶୁକୁ ଛାଡି ପଳାଇଥାନ୍ତୁ। ଆମେ ଯୀଶୁଙ୍କୁ କିଛି ପାଇବା ପାଇଁ ଆସିନୁ, ଆମେ ଯୀଶୁଙ୍କୁ ପାଇବାକୁ ଆସିଛୁ। ଯୀଶୁଙ୍କୁ ପାଇଛୁ, ସେଟା ପାଇଁ ଗାଉଛୁ ନା, ପାଇଗଲି ହୋ ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜା କେ। କଣ ପାଇଲୁ? ସ୍ୱର୍ଗ ପୂର୍ବ ପୁରର ଯୀଶୁ ରାଜାଙ୍କୁ ପାଇଛୁ ଆମେ। କାରଣ ଯୀଶୁଙ୍କ ଛଡା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କିଏ ପାପ କ୍ଷମା ଦେଇପାରିବ ନାହିଁ, କିଏ ଉଦ୍ଧାର ଦେଇପାରିବ ନାହିଁ, କିଏ ମୁକ୍ତି ଦେଇପାରିବ ନାହିଁ। ସେଇଥିପାଇଁ ଯୀଶୁଙ୍କୁ ଆମେ ବିଶ୍ୱାସ କରିଛୁ, କିଛି ପାଇବା ପାଇଁ ନାହିଁ। ହାଲେଲୁୟା ବୋଲି କହିଲେ ଏକା କହିବା। ତମକୁ ଗୋଟେ ପାଲି ଧରିବାର ଅଛି କହିବା ପାଇଁ। ଯେତେବେଳେ ମନକୁ ଗଲା ହାଲେଲୁୟା କହିବାର ଅଛି। ଯୋଉ ବାକ୍ୟ ଆପଣଙ୍କୁ ପସନ୍ଦ, ଏ ହାଲେଲୁୟା ବୋଲି କୁହନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଯୀଶୁକୁ ପାଇନଥାନ୍ତୁ, ଆମେ ମିଶା କାଉଡ଼ି ଧରି ଧରି ବୁଲତୁ, ବୁଲତୁ କି ନାହିଁ? ଏ କାଉଡ଼ି ଧରି ବୁଲୁମାନ ଭିତରେ କେବେ ଡାକ୍ତର ପିଲା ଯାଇଛି, ଇଞ୍ଜିନିୟର ପିଲା, କଲେକ୍ଟର ପିଲା, ମନ୍ତ୍ରୀ ପିଲା, କି ଟିଚର, କି ଧନୀ ସମ୍ଭ୍ରାନ୍ତ ଲୋକ ଯାଇନାହିଁ। ଏ ଠେଲା ବାଲା, ଏ ଅଟୋ ବାଲା, ଏ ଚା ବାଲା, ଏ ମାନେ କାଉଡ଼ି ଧରି ପୁଟୁଂ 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 ପୁଟୁଂ। ଦେଖିଛନ୍ତି କେବେ କୋଉ ଧନୀ ଲୋକ ଗଲାଟା, କୋଉ ଡକ୍ଟର ପିଲା ଗଲାଟା? ଆମର ଏ ଗରିବ ଲୋକମାନେ ବୋକା ହେଇକରି ଏନେ ଯା ତେନେ ଯା ତେନେ ଯା ଏନେ ଯା, କେନେ ଗଲେ ମୁକ୍ତି ମିଳିବ? ଯୀଶୁ ଯେବେ ଜନ୍ମ ହେଲେ ସେତେବେଳେ କୁହାଗଲା, ଦୂତଙ୍କ ଦ୍ୱାରା କୁହାଗଲା ଯେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, ଆଉ ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ମନେ ରଖିଥାଅ, ସଦା ପ୍ରଭୁ ଏଇ କଥା କହନ୍ତି। କଣ କୁହନ୍ତି?
ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର
ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନୋହୁ?
ଅଟୁ ଓ ଦୂରରେ
ହଁ, ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବା, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣଙ୍କୁ ଲୁଚାଇ ପାରେ?
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ଏପରି ଗୁପ୍ତ ସ୍ଥାନ। ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ମର୍ତ୍ତ୍ୟ ବ୍ୟାପୀ
ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ମର୍ତ୍ତ୍ୟ ବ୍ୟାପୀ ନଥାଉ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ସଦାପ୍ରଭୁ କୁହନ୍ତି, ମୁଇଁ ନ ଦେଖିଲା ଭଳିଆ ଜାଗାରେ ତମେ କୋଉଠି ଯାଇପାରିବ? କୋଉଠି ଯାଇ କଣ ପାପ କରିପାରିବ? କୋଉଠି ଯାଇ କରିପାରିବ? ପ୍ରଭୁ ସବୁ ଦେଖୁଛନ୍ତି। ଆଜି ଆମର ଜୀବନରେ ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ଆମର ଚରିତ୍ର ପରିବର୍ତ୍ତନ, ଆମର ସ୍ୱଭାବ, ଆମର ଚାଲିଚଳନ ପରିବର୍ତ୍ତନ କରିବାର ଅଛି ପ୍ରିୟ ଭାଇ ଭଉଣୀ ମାନେ। କାରଣ ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ କେନେ ମିଶା ଯାଇ ହେବ, ମାତ୍ର ସ୍ୱର୍ଗେ ଯାଇ ହେବ ନାହିଁ। ତେଣୁ ଆଜି ବସିବା ସମୟ, ଯଦି ଭୁଲୁକତେ ମିଶା ପୁଡ଼ିଆ ଖାଉଛ, ଫିଙ୍ଗି ଦିଅ, ଚିରି କରି ଫିଙ୍ଗ। ଗୁଲା ଗୁଲା ଫିଙ୍ଗିଲେ ବାକି ଲୋକ ବେଟି କରି ପ୍ରେଜ ଦ ଲର୍ଡ, ବୁଲକି ଯାଇଥିଲି ଘେନିବା ପାଇଁ, ଯାଉ ପ୍ରଭୁ ଯୋଗାଇ ଦେଲେ ବୋଲି ସେ ମତେ ମତେ ଖାଇକରି ପଳେଇବ। ଫିଙ୍ଗବ ତ ଚିରି କରି ଫିଙ୍ଗବ, ନାଇଁ ଫିଙ୍ଗବି ନାଇଁ, କିଏ ଗୋଟେ ଖାଇବା ଲୋକ ଦେଇଦେବି, କାହିଁକି ଫିଙ୍ଗିବି ବୋଲେ ମୁଇଁ ତ ନରକ ଯିବି ନା, ତାକେ ପାଠାଇବି ବୋଲେ। ଥରେ ଗୋଟେ ଗାଁରେ ପ୍ରଚାର କରୁ କରୁ କହିଲି ଯେ ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ, କାରଣ ବାଇବଲରେ ଲେଖା ହେଇଛି ପ୍ରଥମ କରିନ୍ଥୀୟ 6 ପର୍ବ 9-10 ସ୍ପଷ୍ଟ ଲେଖା ହେଇଛି। ପଢିବେ ଟିକେ ପଦଟେ କାଢନ୍ତୁ, ପ୍ରଥମ କରିନ୍ଥୀୟ 6 ପର୍ବ 9 ଆଉ 10। ହଁ,
ଅବା ଅଧାର୍ମିକ ମାନେ ଯେ ଈଶ୍ୱର,
ଅବା ଅଧାର୍ମିକ ମାନେ ଯେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ, ଏହାକୁ ତୁମେ ଜାଣ ନାହିଁ।
ଏହା କି ତୁମେମାନେ ଜାଣ ନାହିଁ?
ମାନେ ଅଧାର୍ମିକ ମାନେ ପ୍ରଭୁଙ୍କ ରାଜ୍ୟରେ ଯିବେ ନାହିଁ। ହେଲେ ଅଧାର୍ମିକ କିଏ ତଲେ ଲେଖା ହେଇଛି। ହଁ କୁହନ୍ତୁ।
ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ କି ପ୍ରତିମା
ବ୍ୟଭିଚାରୀ, ବ୍ୟଭିଚାରୀ ବୋଲେ କିସ୍ଟା? ବ୍ୟଭିଚାର ବୋଲେ କଣ? ବ୍ୟଭିଚାର ବୋଲେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଥାଉ ଥାଉ ଆକୁ ତାକୁ ଦେଖି ଗିଜୁଡବାଟା, ମନେ ମନେ ଖଜା ଖାଇବାଟା, ସେଟା ଆଉ କିଛି ଦରକାର ନାହିଁ। ବ୍ୟଭିଚାର ବୋଲେ ବେଶୀ କିଛି ଦରକାର ନାହିଁ। ଗୋଟେ ସ୍ୱାମୀ ସ୍ତ୍ରୀ ବାଇକରେ ଯାଉଥିବେ, ଭଉଣୀ ମାନେ ଦେଖିକରି କଣ ବୋଲି କହୁଥିବେ? ମାନେ ନାହିଁ ହରେ ନାହିଁ, ଏ କାଲିଆ ମୋଟିକେ କାହିଁ ବୋଲି ବିବାହ ହେଲା ହେତା, ମୁଇଁ ହେଲେ ନ ହେତି ତୋକେ କେହେ ବୋଲଲାନି। ସେଟା ହଉଛି ବ୍ୟଭିଚାର। ସେଟା ସେ କାଲିଆ ମୋଟିକୁ ବିବାହ ହଉ, ନହେଲେ ଗରିଆକୁ ବିବାହ ହଉ, ନହେଲେ ବୁଟକୁ ବୁଦ୍ରିକୁ ବିବାହ ହଉ, କାହାକୁ ବିବାହ ହଉ, ମୋର ମୁଣ୍ଡ ଦୁଃଖ କାହିଁକି? ମୁଇଁ ଯାକେ ବିବାହ କଥା ତାକୁ ବିବାହ ହେବି କି ହେଲି, ସରିଲା କଥା। ଏ ପୁରୁଷମାନେ ମଧ୍ୟ ଦେଖୁଥିବେ କିସ୍ ବୋଲି ବିବାହ ହେଇଛି ଏ ତାକୁ, ଦେଖ ଦୁଇ ଲୋକ ବାଇକରେ ଯାଉଛନ୍ତି, କିଛି ମିଶୁନାହିଁ। ଇଏ କାଲିଆ ଭିସ ଭିସା ମୋଟାକେ, ଏ ଢୁକା ପେଟାକୁ, ଏ ସୁନ୍ଦରୀ ସ୍ତ୍ରୀ ଲୋକଟା ଗୋଟେ, ଏଇଟା ହେବାର ଥିଲା କି ଭାଇନା ବୋଲେ ମୋକେ ହେବାର ଥିଲା ବୋଲବାର। ସେଇଟା ହଉଛି ବ୍ୟଭିଚାର, ଆଉ କିଛି ନାହିଁ। ଏ ଯୁବା ପୁଅ ଯେମନ ମିଶା ମନେ ମନେ ଦେଖି ମାନେ ଏମିତି ହାତ କେମିତି ହଲାଇବେ, ଡାଇରେକ୍ଟ ହଲା ତ ଥାନ୍ତା କି ନାହିଁ, ମୁଣ୍ଡ କୁଣ୍ଡାଇଲା ପରେ ଏମିତି କରି ସେ ମିଶା କଣ କରିବ ଷ୍ଟାଇଲରେ ପିଲା ବୋଲେ ପୁରା ସିଗ୍ନାଲ ହେଇଗଲା। ପ୍ରିୟ ଭାଇ ଭଉଣୀ ମାନେ, ଏଟା ହଉଛି ବ୍ୟଭିଚାର। ବ୍ୟଭିଚାରରେ କିଛି ନାହିଁ। ଆପଣ ଯଦି ଜଣକୁ ଦେଖିକରି ମନେ ଭାବବାଟା ଆରମ୍ଭ କଲେ ବୋଲେ ଯୀଶୁ କଣ କହୁଛନ୍ତି? ସେ ବ୍ୟଭିଚାର କରି ସାରିଲାଣି। ବ୍ୟଭିଚାର। ତାପରେ
କି ପ୍ରତିମା ପୂଜକ
ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ କଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ? ପ୍ରତିମା ପୂଜା ବୋଲେ କାହିଁ ମନ୍ଦିର ଯିବୁ ଆମେ? ନାଇଁ। ଥରେ ଗୋଟେ ମନ୍ଦିରରେ ଜଣେ ପୂଜାରୀ ଥିଲେ, ପୁରା ଶିକ୍ଷିତ, ସବୁ ମନ୍ଦିର ମାନେ ଅପାଠୁଆ ନାହିଁ, ଶିକ୍ଷିତଟା, MA MPhil କଣ କଣ ପଢିଛି ସେ। ତାକୁ ଜଣେ ଭାଇ ପଚାରିଲେ, ସେ ଭାଇ ଚାଲିଗଲେଣି, ସେ ଭାଇ ପଚାରିଲେ ଆଉ ମତେ କହୁଥିଲେ, ମୁଁ ଗଲି ଆଉ ସେ ନନାକୁ ପଚାରିଲି, ସିଆଡ଼େ ପୂଜାରୀକୁ ନନା ବୋଲିବେ, ମୁଁ ନନାକୁ ପଚାରିଲି, ତୁମେ ତ ଦେଖୁଛ ଏଗୁଡାକ କଣ ତମକୁ ପ୍ରଭୁ ଭଳିଆ ଲାଗୁଛି? ଏମାନେ ଜୀବନ ଅଛି, ଏମାନେ କଥା କହିପାରିବେ? ସେ କହିଲା ନାଇଁ, କିଛି କରିପାରିବେ ନାହିଁ। ହେଲେ ତମେ ଏଇଠି କାହିଁକି ଅଛ ତେବେ? ପାଠ ସାଠ ପଢିଲେ ତ କାମ ଦାମ ମିଳୁନାହିଁ, ଏଟା ବଢିଆ, ନୋ ଇନଭେଷ୍ଟମେଣ୍ଟ, ଖାଲି ପାଇବା ଟାକା। ତମ ବାପା କରୁଥିଲେ ମୁଁ ଏମିତି କରୁଛି ବୋଲି କହିଲେ। ହେଲେ ତୁମେ ଲୋକମାନଙ୍କୁ କହୁଛ କି ନାହିଁ ଏଇଟା ମାନେ ପ୍ରଭୁ ନାହିଁ ବୋଲି କରି କହୁଛି? ତମେ କହୁଛ ଆରେ ତମେ କିଛି ପୂଜାରୀ ରଖିଛନ୍ତି ନାଇଁ, ପାଟିରେ କହୁନାହିଁ, ଖାଲି ମୁଁ ହାତରେ ବଜେଇ ଦଉଛି, ଘଣ୍ଟା ଧରୁଛି, ଆରେ ହାଲାଇ ଦଉଛନ୍ତି, ଡିଙ୍ଗି ଡାଙ୍ଗା ଡିଙ୍ଗି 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 କରି। ଏଟା ମାନେ ମୁକ୍ତି ଦେଇପାରିବେ ନାହିଁ, କ୍ଷମା ଦେଇପାରିବେ ନାହିଁ, ସ୍ୱର୍ଗକୁ ନେଇପାରିବେ ନାହିଁ, ଉଦ୍ଧାର କରିପାରିବେ ନାହିଁ, ଡିଙ୍ଗି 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 କରି। ଲୋକମାନେ ମୋ ଆଗ ଟିକେ ଦେଖିଲେ ସିନା ହେବ, ମୋ ଆଗ ଟିକେ ଦେଖ, ମୁଇଁ ତ କହୁଛି ହେଇପାରିବ, ଦେଇପାରିବେ ନାହିଁ, ଉଦ୍ଧାର କରିପାରିବେ ନାହିଁ ବୋଲି କରି। ପ୍ରିୟ ଭାଇ ଭଉଣୀ ମାନେ, ଜଗତରେ ଉଦ୍ଧାର କରିବା ପାଇଁ, ପାପ କ୍ଷମା କରିବା ପାଇଁ କେବଳ ପ୍ରଭୁଙ୍କର ଅଧିକାର ଅଛି। ତ ଲେଖାଯାଉଛି ବ୍ୟଭିଚାର କି ପ୍ରତିମା ପୂଜା। ତ ଖ୍ରୀଷ୍ଟିଆନ ମାନେ ଏବେ ନାହିଁ କି କେବେ ନାହିଁ ପ୍ରତିମା ପୂଜା କରିବେ ନାହିଁ। ହେଲେ ଆମର ପାଇଁ ପ୍ରତିମା ପୂଜା ବୋଲେ କଣ? ଆମର ପାଇଁ ପ୍ରତିମା ପୂଜା ବୋଲେ ବାଇବଲ ଲେଖାଯାଉଛି ଉଦର ସେମାନଙ୍କର ଦେବତା। ଭଉଣୀ ମାନେ ମୋର କଥା ଭଲ କରି ଶୁଣ, ଯେଉଁମାନେ ଖାଲି ରାନ୍ଧାବାଡ଼ା ରାନ୍ଧାବାଡ଼ା ହେଉଛନ୍ତି, ବାଇବଲ କଣ ବୋଲି କହୁଛି? ଉଦର ସେମାନଙ୍କର ଦେବତା। ଏ ଭଉଣୀ ମାନେ ସକାଳେ ଉଠୁ ଉଠୁ ଖାଲି ରାନ୍ଧବା ଚିନ୍ତା, ସତ କି ନାହିଁ? ସକାଳୁ ଉଠୁ ଚପ୍ ଟଣ୍ଡେ କାଇଟା ରାନ୍ଧବାର ବେ ହେଲେ, ରାନ୍ଧି ସରିଲା ପରେ ଉପର ହାଣ୍ଡି କୁଣ୍ଡି ମାଜୁ ମାଜୁ ସହଜ କେ କାଇଟା ରାନ୍ଧବାର ବେ ହେଲେ, ସନ୍ଧ୍ୟା ହେଲା ପରେ ଶୋଇଲା ବେଳକୁ ସକାଳ କେ ଖାଇଟା ରାନ୍ଧବାର, ଖାଲି ରାନ୍ଧବା ଚିନ୍ତା। ଆରେ ଏ ଡୋଡା ପେଟା ମାନଙ୍କୁ ଖାଲି ଖାଇବା ଚିନ୍ତା। ଏ ସ୍ୱାମୀ ମାନେ ଆସି କଣ ବୋଲି କହିବେ?
କଣଟା ରାନ୍ଧିଛ ମା? କେମିତି ଅଛୁ? ମୁଣ୍ଡ ବଥା ହଉଥିଲା ବୋଲି କହିଲୁ, ଛିଙ୍କୁଥିଲୁ, ହାତ ଗୋଡ଼ ବଥା, ରାତି ଶୋଇନୁ, ସେଟା ଆସୁ ଆସୁ କିଟା ରାନ୍ଧିଲୁ? ଏ ପିଲାଟୁ ମିଶା ମା କଣଟା ରାନ୍ଧିଛୁ ବା? ଖାଲି ରାନ୍ଧା ବାଢା। ଏ ବାଡି ମାନଙ୍କୁ ରାନ୍ଧବା କଥା, ସେମାନଙ୍କୁ ଖାଇବା କଥା। ଏଟା ହଉଛି ଉଦର ସେମାନଙ୍କର ଦେବତା ବୋଲି। ସେମାନେ ଖାଲି ଖାଇବା ପିଇବା ପାଇଁ ଚିନ୍ତା, ସେମାନେ କଣ କରୁଛନ୍ତି? ପ୍ରତିମା ପୂଜା କରୁଛନ୍ତି। ମତେ ଗୋଟେ ବୁଢୀ ମାକୁ ଭେଟିଥିଲି, ତାକୁ ପଚାରିଲି, ହଇ ମା, ତମେ ପ୍ରାର୍ଥନା କେତେବେଳେ କରୁଛ? କଇ ବାବୁ, ମତେ ଟାଇମ ହେଲେ ତ ପ୍ରାର୍ଥନା କରତି। ମୁଁ କହିଲି, ୟା କାହିଁ ତମେ କଲେକ୍ଟର ହେଲା ଚାଷ? କଲେକ୍ଟର କା ଟାଇମ ନାହିଁ କି ମକେ ମିଶା ଟାଇମ ନାହିଁ, କେତେ କାମ। କି କାମ କରୁଛ ମା? ସକାଳୁ ଉଠୁ ଉଠୁ ଗାଈ ହାଗଲାଟା ଫିଙ୍ଗବି, ପ୍ରଭୁଙ୍କ ଦୟାରେ 10 ମୁଣ୍ଡ ଗାଈ ଆଚତ, ଗାଈ ହାଗଲାଟା ଫିଙ୍ଗବି। ତାପରେ ଛେଲି ଆଚତ କଡ଼େଟା ପରା, ଛେଲି ହାଗଲାଟା ଫିଙ୍ଗବି। 10ଟା କୁକୁଡ଼ା ଆଚତ, କୁକୁଡ଼ା ହାଗଲାଟା ଫିଙ୍ଗବି। ଦୁଇଟା ନାତି ଆଚତ, ନାତି ହାଗଲାଟା ଫିଙ୍ଗବି। ତାପରେ ହାଣ୍ଡି କୁଣ୍ଡି ମାଜବି। ମୋର ଭାବି ଏବେ ହାଗଲାକୁ ଫିଙ୍ଗିଲା, ହାତେ ହାଣ୍ଡି କୁଣ୍ଡି ମାଜୁଛି ମୁଇଁ ଭଲ ତାଙ୍କର ଖାଇ ନାହିଁ। ହାଣ୍ଡି କୁଣ୍ଡି ମାଜବି, ଡାନ ଝାଡୁ କରିବି, କେତେ କାମ। ମକେ କୋଉଠି ପ୍ରାର୍ଥନା କରିବାକୁ ଟାଇମ ଅଛି? ମୁଁ ତାକୁ କହିଲି, ହଇ ବୁଢୀ ମା, ସକାଳୁ ଉଠୁ ଉଠୁ ଗାଈ ହାଗଲାଟା ଫିଙ୍ଗବା, ଛେଲି ହାଗଲାଟା ଫିଙ୍ଗବ, କୁକୁଡ଼ା ହାଗଲାଟା ଫିଙ୍ଗବ, ନାତି ହାଗଲାଟା ଫିଙ୍ଗବ, ଖାଲି ହାଗଲାକୁ ଫିଙ୍ଗବାକୁ ଜନ୍ମିଛ ତମେ। ଚିନ୍ତା କର ଭଉଣୀ ମାନେ, ତମେ ଏତେ ରାନ୍ଧା ବଢା କଲବେ, କେବେ ତମ ସ୍ୱାମୀ ସନ୍ତୁଷ୍ଟ ହେଇଛନ୍ତି? କେବେ ଗୋଟେ ଥର? କେବେ କେବେ ଆଜି ବଢିଆ ରାନ୍ଧିଛି ବୋଲି କେବେ କହିବେ ନାହିଁ। ଗିଲ ରେ ଗିଲ, ଗିଲ ରେ ଗିଲ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆଜି ଆମକୁ ସୁଯୋଗ ଦେଇଛନ୍ତି। ଆଜି ଗୋଟେ ଅପରଚୁନିଟି ଅଛି। କଣ ନା ଆମର ଜୀବନକୁ ସଜାଡ଼ି ପାରିବା, ଆମେ ଆମର ପାପରୁ ଫେରି ପାରିବା, ଆମର ମନ୍ଦତାରୁ ଫେରି ପାରିବା, ଆମର ଅବାଟରୁ ଫେରି ପାରିବା। ଆଜି ଆମେ ଫେରି ପାରିବା। ଆଜି ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି, ପୁଅରେ ଝିଅରେ, ତୋର ପାପରୁ ଫେରି ଆସେ, ତୋର ମନ୍ଦତାରୁ ଫେରି ଆସେ, ତୋର ଅବାଟରୁ ଫେରି ଆସେ। କାରଣ ମନ ପରିବର୍ତ୍ତନ ନ କଲେ ସ୍ୱର୍ଗ ରାଜ୍ୟ ନାହିଁ। ଯଦି ସ୍ୱର୍ଗକୁ ଯିବାର ଅଛି ପ୍ରିୟ ଭାଇ ଭଉଣୀ ମାନେ, ମନ ପରିବର୍ତ୍ତନ ହେବାର ଅଛି। ଆଜି ଆମେ ପ୍ରାର୍ଥନା କରିପାରିବା, ପ୍ରଭୁକୁ କହିପାରିବା, ପ୍ରଭୁ ମତେ ଦୟାକରି ସାହାଯ୍ୟ କର, ପ୍ରଭୁ ମତେ ଦୟାକରି ଅନୁଗ୍ରହ କର ପ୍ରଭୁ, ଆଜି ମୋର ଜୀବନକୁ ସଜାଡ଼ିବା ପାଇଁ। କାରଣ ପରମେଶ୍ୱର ସବୁ ଦେଖୁଛନ୍ତି, ପ୍ରଭୁ ଆପଣଙ୍କ ବିଷୟରେ ସବୁ ଜାଣିଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆମର ଜୀବନକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ଆମର ଜୀବନରେ ଗୁଡେ ପାପ ଅଛି, ଗୁଡେ ମନ୍ଦତା ଅଛି, ଗୁଡେ ଦୁଷ୍ଟତା ଅଛି, ଗୁଡେ ଅଶୁଚିତା ଅଛି। ଆଜି ଆମେ ପ୍ରଭୁକୁ କହି ପକାଇବା, ପ୍ରଭୁ ମୁଁ ଆପଣଙ୍କ କତିକି ଆସୁଛି, ପ୍ରଭୁ ମତେ ଦୟାକରି କ୍ଷମା କର, ମୋର ପାପ କ୍ଷମା କର, ମୋର ମନ୍ଦତା କ୍ଷମା କର ପ୍ରଭୁ। ମୁଁ ଜଣାତରେ ବା ଅଜଣାତରେ ମୁଁ ଯାହା ଯାହା କରିଛି ପ୍ରଭୁ ମତେ ଦୟାକରି କ୍ଷମା କର, ମତେ କ୍ଷମା କର। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆମର ଜୀବନକୁ ସଜାଡ଼ିବା ପାଇଁ। ଆପଣ ଅନ୍ୟକୁ ବୋକା ବନାଇ ପାରିବେ, ଆଜି ମଦ ଛାଡ଼ି ପାରିବେ। ସେ ଲେଖାଯାଇଛି କଣ କଣ ପଢିଦିଅ ଟିକେ। ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀ ବତାଚାରୀ, ପୁଂମୈଥୁନକାରୀ, କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାଇଁ। ଛିଡ଼ତେ ଲେଖା ହେଇଛି ନାଇଁ, ନାଇଁ ବୋଲେ ନାଇଁ, ନାଇଁ ଯାଇ ହେସି କାହିଁକି ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆମକୁ ସୁଯୋଗ ଦେଇଛନ୍ତି ଆମର ଜୀବନକୁ ବଦଳାଇବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ। ଆମେ ଭାବୁଛୁ କଣ, ମୋ ବିଷୟରେ କେହି ଜାଣିନାହାନ୍ତି, କିନ୍ତୁ ଗୀତ କଣ ଗାଉଛୁ? तूने मुझे आगे पीछे घेर रखा है, तेरे आत्मा से भाग कर मैं कहाँ जाऊं। ସେଟା ତ ଗୀତରେ ଲେଖୁଛନ୍ତି କି ନାଇଁ? 139 ଗୀତରେ କିସ ଲେଖାଯାଉଛି? ଗୀତ ରଚକ କଣ ବୋଲି କହୁଛନ୍ତି? ହେ ସଦା ପ୍ରଭୁ, ମୁଁ ତୁମର ସମ୍ମୁଖରୁ କୋଉଠିକି ପଳେଇବି, କୋଉଠି ପଳାଇବି? ତୁମେ ମୋର ବସିବାର, ତୁମେ ମୋର ଉଠିବାର, ତୁମେ ମୋର ଶୟନ, ତୁମେ ମୋର ଗମନ, ତୁମେ ସବୁ ଜାଣିଛ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଆପଣଙ୍କ ଜୀବନକୁ ଦେଖନ୍ତୁ, କେମିତି ଅଛନ୍ତି, କୋଉପରି ଜୀବନ କାଟୁଛନ୍ତି। ମନ ପରିବର୍ତ୍ତନ କରିବାର ଅଛି। ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଛି, ଗଛରେ ଯଦି ଫଳ ନାହିଁ, ଭାବି ଦେଖନ୍ତୁ, ଏତେ ବଡ କରୋନା ମହାମାରୀରେ ବଞ୍ଚିଗଲୁ ଆମେ। କଣ ପାଇଁ? ଭଲ ଥିଲୁ ବୋଲି, ମାଜନ ଥିଲୁ ବୋଲି, ଜ୍ଞାନୀ ଥିଲୁ ବୋଲି, କଣ ଥିଲୁ ବୋଲି? କିଛି ନାହିଁ। Because of his grace, ତାଙ୍କର ଦୟା ସକାଶେ ବଞ୍ଚିଛୁ। କାହିଁକି? କାଳେ ଏଥର ହେଲେ ବଦଳିବେ ପରା।
ପ୍ରଥମ ଥର ମୁଁ ଏଇ ଗାଁକୁ ଆସିଛି। ଏ ବାଟ ଦେଇ କେତେ ଉମରକୋଟ ଯାଇଛି, କିନ୍ତୁ ଏଇ ଗାଁରେ ଆସିନାହିଁ ପ୍ରଥମ ଥର। କଣ ପାଇଁ? କାତାନି କହିବାକୁ ନାଇଁ। କଣ ପାଇଁ? ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରି ଦେଖନ୍ତୁ ଯେ ଆପଣ ଯୋଉ ଅବସ୍ଥାରେ ଅଛନ୍ତି, ଆପଣ ଯୋଉପରି ଜୀବନ କାଟୁଛନ୍ତି, ଆପଣଙ୍କ ସ୍ୱଭାବ ଯେମିତି, ଆପଣଙ୍କ ଚାଲିଚଳନ ଯେମିତି, ଆପଣ ଯୋଉଭଳି ଭାବରେ ରହିଛନ୍ତି, ଏ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେନି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଶୁଣିବା ସମୟରେ ମୁଁ ଆପଣମାନଙ୍କୁ କହୁଥିଲି, ପ୍ରତ୍ୟେକ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ଆଜି ଆମେ ବସିବା ସମୟ ଚିନ୍ତା କରିକି ଦେଖିବା, ପ୍ରଭୁ ମୋର ଜୀବନରେ କୋଉ ବିଷୟରେ ପରିବର୍ତ୍ତନ ଆବଶ୍ୟକ ଅଛି? ପୁଅ ଝିଅମାନେ, ପାପ ଭଲ ଲାଗିବ, ପାପ ସବୁକୁ ଭଲ ଲାଗିବ, କିନ୍ତୁ ପାପର ବେତନ ମୃତ୍ୟୁ। ମିଛ କରିବାକୁ ଭଲ ଲାଗିବ କି ନାହିଁ? ଭଲ ଲାଗିବ। ଟିଭି ଦେଖିବାକୁ ଭଲ ଲାଗିବ, ପରଚର୍ଚ୍ଚା କରିବାକୁ ଭଲ ଲାଗିବ। ଯଦି ମନ ପରିବର୍ତ୍ତନ ହେଇଛି, ତାର ଫଳ କାହିଁ? ଭଉଣୀମାନେ, ମୋର କଥା ଟିକେ ଶୁଣନ୍ତୁ। ଆପଣ ଯାହାର ସହିତ ମିଶିବେ ତାର ପରା ହେବେ। ହେବେ କି ନାହିଁ? ଟଣ୍ଡେଇ ସାଙ୍ଗେ ମିଶିଲେ ଟଣ୍ଡେଇ ହେବେ, ବଟେଇ ସାଙ୍ଗେ ମିଶିଲେ ବଟେଇ ହେବେ। ଯେ ପରଚର୍ଚ୍ଚା କରିବ ତା ସହିତ ମିଶିଲେ କଣ କରିବେ? ପରଚର୍ଚ୍ଚା କରିବେ। ଭାଇମାନେ, ଛାଡରା ସାଙ୍ଗେ ମିଶିଲେ କେମିତି ହେବେ? ଛାଡରା ହେବେ। ମଦୁଆ ସାଙ୍ଗେ ମିଶିଲେ ମଦୁଆ ହେବେ। ଟିଭି ବାଡି ସାଙ୍ଗେ ମିଶିଲେ ହେବ କି ନାହିଁ? ସେ ବାଧ୍ୟରେ କହିବେ, ଦେଖାରି 8ଟା ଅଧେ ବେଲେ ଦେଲାନି, ଦେଖିଲେ ତମେ ଜାନବା କେମିତି ବୋଲେ ଫୁଙ୍କାର। ମୁଇଁ ତ ଭାବି ଭାବି ଆସୁ, ମୁଁ ଜଗି ଥାଉଛି କେତେବେଳେ 8ଟା ଅଧେ ହେବ, କେତେବେଳେ 8ଟା ଅଧେ ହେବ, କେତେବେଳେ ହେବ। ସିରିଏଲ ବୋଲେ ତାକୁ ଆଗେ ଆ ଫାଡ଼ି ଦେଇଥିବ। ଏବାର ଶାଗ ପଡାଇଲା ବେ ପିଲା ହାଗି କରି ହିଣ୍ଡୁଛି, ତାର ମା କା ଜାନା ନାହିଁ। ଇତି ପାକା ସିତି ପାକା ସିତି ପାକା ବଡି ପାକା ପୁରା ପାକାଇ ପାକାଇ ବୁଲୁଛି। ଖାଲି ଟିଭି ଆଗା। ଟାଉନରେ, ଗାଁରେ ପାକାଇ ବୁଲୁଛନ୍ତି, କିନ୍ତୁ ଟାଉନରେ କିଛିଟା ଗୋଟେ ହଗିସ୍ ପିନ୍ଧାଇ ଦେଲେ ତ ପିଲା ଚୁଟି ହେଇକି ରହିଲା। ହାଗିସ୍ ପରେ ଚୁଟି ଚୁଟି ହେଇକରି ଯିବ। ଦିନ ଯାକ ମୁତି କରି ସେ ପିଲା ଏମିତି ହିଣ୍ଡୁ ଦେଖୁଛୁ, ପିଲା କେତେ କରି କରି ହଗଲା ପରେ ମିଶା ଏ ଦେ ମା ବୁଢୀ ମନ କହିବେ, ବା ସେମାନେ ତ ଏଟା ନିଚା ନାହିଁ ହାଗୁଆକୁ ଧୋଇବା। ଏ ଦେ ମା, ବାବା ହେଲା କାହିଁକି ଦେଖିବି ତ ନାଇଁ ମା, ଟିକେ ଆଗ ହଗିଛି ଥାଉତା, କାରଣ ହଗିସ୍ ଡାଡାବୁ ଦେଇକି ନେଇଛି। ଟିଭି ସବୁବେଳେ ଆପଣ ଟିଭି ବାଡି ସାଙ୍ଗେ ମିଶିଲେ ଟିଭି ବାଡି ହେବେ। ଭଉଣୀ ମାନେ ଅଗ୍ନି ମୁଢି ସାଙ୍ଗେ ମିଶିଲେ କେମିତି ହେବେ? କେମିତି ହେବେ? ଅଗ୍ନି ମୁଢି ସାଙ୍ଗେ ମିଶିଲେ ଅଗ୍ନି ମୁଢି ଏକା ହେବେ। ଏଟା ଭଉଣୀ ମାନେ ସହିତ ମିଶିକରି ଭାଇ ନାନୀ ଘରେ ଗଲେ ତ ସବୁବେଳେ ଏନ୍ତା। ଆପଣ ଯଦି ପ୍ରାର୍ଥନା କରି ସହିତ ମିଶିଲେ କେମିତି ହେବେ? ପ୍ରାର୍ଥନା କରି ହେବେ। ପବିତ୍ର ଲୋକ ସାଙ୍ଗେ ମିଶିଲେ ପବିତ୍ର ହେବେ। ଆପଣ ଯାହା ସହିତ ମିଶିବେ ତା ସହିତ ଯଦି ପରିବର୍ତ୍ତିତ ହେଇଛନ୍ତି, ପରିବର୍ତ୍ତିତ ହେବା ଲୋକ ସାଙ୍ଗେ ମିଶନ୍ତୁ, ତା ସହିତ ମିଶିଲେ ଆପଣ ଯାଇପାରିବେ। ଆଜି ବସିବା ସମୟରେ ଆମେ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ନିଜେ ଟିକେ ତର୍ଜମା କରି ଦେଖିବା ଯେ ମୁଇଁ ଯେମିତି ଜୀବନ କାଟୁ, କୋଉଠି ଯିବି, କୋଉଠିକି ମୁଁ ଯିବି? ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଦିନ ଆସୁଛି ଆପଣଙ୍କର ସବୁ ବିଷୟ ବାହାରେ ପ୍ରକାଶ ହେଇଯିବ, ଲୁଚି ରହିବ ନାହିଁ। ଲୁଚି ରହିବ କି? କିଛି ଲୁଚି ରହିବ ନାହିଁ। ଆମର ଗାଁରେ ଗୋଟେ କଥା କହିବେ, ଗାଁ ମାନଙ୍କରେ ପାଣିରେ ହାଗଲାକୁ ବକ୍ସି ବୋଲବେ, ବୋଲେ କଣଟା ସେଟା? ପାଣିରେ ହାଗଲାକୁ ବକ୍ସି ବୋଲେ କିସଟା? ତମେ ଯେତେ ଦୁର୍ଗନ୍ଧ କାମ କରିଥିଲେ ମିଶା ଗୋଟେ ଦିନ ବାହାରେ ଆସିବାଟା ଆସିବ, ଆସିବ, ବାହାରେ ପ୍ରକାଶ ତ ହେବ ଆକା। ଲୋକ ଭାବୁଛନ୍ତି କଣ ନା ଆମର ପରମେଶ୍ୱର ପ୍ରେମିକ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଦୟାଳୁ ପରମେଶ୍ୱର କିନ୍ତୁ ଧାର୍ମିକ ପରମେଶ୍ୱର, ଦୟାଳୁ ପରମେଶ୍ୱର କିନ୍ତୁ ପବିତ୍ର ପରମେଶ୍ୱର, ଦୟାଳୁ ପରମେଶ୍ୱର କିନ୍ତୁ କ୍ରୋଧକାରୀ ପରମେଶ୍ୱର। ସେ କ୍ରୋଧ କରନ୍ତି, ସେ ଦଣ୍ଡ ଦିଅନ୍ତି। ଏବେ କିଛି ହେଉନାହିଁ ତ ଭାବୁଛି କିଛି ନହେ। ଯଦି କିଛି ହେଉଥାନ୍ତା ବୁଦ୍ଧି ପଡ଼ିଥାନ୍ତା। ଧରି ନିଅନ୍ତୁ ଖ୍ରୀଷ୍ଟିଆନ ମଦୁଆ ମାନେ ଯେ ମଦ ଭାଟିରେ ପିଉଥାନ୍ତେ, 5ଟା ପରେ ରକ୍ତ ବାନ୍ଧି ମରିଯାଏ। ମଦ ପିଉ ପିଉ ଭାଡାଳ ଭାଡାଳ ରକ୍ତ ବାନ୍ଧି ମରିଗଲେ, ମରିଗଲା।
ବାକି ମଦୁଆ ମାନେ ଡରତେ। ହେଉଛି କି ସେମିତି? ହେଉନାହିଁ, ହେଉନାହିଁ। ଆମର ଝିଅମାନେ ରାତି ଯାକ ମୋବାଇଲରେ କାହାକୁ ଗପୁଛନ୍ତି, କଥା ହଉଛନ୍ତି। ଦୂତ ଆସି ଗୋଟେ ଗୁବା ମାରତା, ମୋବାଇଲ ଫାଟି କରି ସେ କାଞ୍ଚ ମତେ ଥମନା ଗୋଟେ ବାର୍ତ୍ତା ଗଲେ, ବାକି ବାଇଡି ମାନେ ଡରତେ। ଡରତେ କି ନାହିଁ? କିଛି ହେଉନାହିଁ। ଚାର୍ଜରେ ବସାଇ କଥା ହଉଥିବେ, ଏଲୋ ଫାଟସି ଦେଖ, ମୋବାଇଲ ଫାଟସି, ଫାଟବ ନାଇଁ ଗୋ, ମୋଟା ଓପୋ, ଓପୋ ମିଶା ଠୋପ ହେବ। ବେଶୀ ଚାର୍ଜ ହେଲେ କିସ ହେବ? ଫାଟବ କି ନାହିଁ? ଫାଟବ। ଗପି ଗପି କିଛି ହେଉନାହିଁ, କିଛି ହେଉନାହିଁ। ଏ ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ ରାତିରେ ଝାଡ଼ା ଯାଉଛି ବୋଲି ଢାଲ ଦେଇ ଯାଇକି ଗପୁଛନ୍ତି କି ନାହିଁ? ପାଖେ ଅନ୍ଧାରରେ ଠିଆ ହେଇକରି, କେମିତି ଅଛ, ଭଲ ଅଛ, 2 ଦିନ ହେଲା ଦେଖି ନାହିଁ, ଏଠି 200 ଟଙ୍କା ରଖିଥ, ଚୁଡ଼ି ହେଲେ ଘେନବ, ନହେଲେ ମାଳି ହେଲେ ଘେନବ, ଜୁତା ନାହିଁ ବୋଲି କହୁଥିଲୁ ପରା ବୋଲି ଦେଇ ଆସୁଛି କି ନାହିଁ? ସାପ ଆସ୍ତା ଦୁଇ ଲୋକ ଠକତା, ଦୁଇ ଲୋକ ଫଟୋ। ଇଏ ବାପା, ଇଏ ତ ତାର ସ୍ତ୍ରୀ, ଏ ତ ତାର ଅଣ୍ଡରା, ଇତି କେମିତି ମଲା ଅଛ, ଏ ବୁଆ ଏ ବୁଆ ବୋଲି ବାକି ଲୋକ ଡରତେ କି ନାହିଁ? ଡରୁନା। ଏ ଖଇନି ଖାଉ, ପୁଡ଼ିଆ ଖାଉ, ଗୁଟକା ଖାଉ, ମାନେ ସେ ତମନାରେ ପ୍ରଭୁ ମିଶା ଖାଉଛନ୍ତି। ହଁ, ପ୍ରଭୁ ଭୋଜ ବି ଖାଉଛନ୍ତି। ଯଦି ପ୍ରଭୁ କଣ କରତେ, ସେମାନଙ୍କ ଜିଭ କେ ଚିକତେ, ସବୁ ଓଲାଇ କେତେ ଜିଭ ପାଷ୍ଟର ପାଖେ ଆସତେ, ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ ଆଜ୍ଞା। ଗୋଟେ ଜାଗାରେ ଯଦି ପାଷ୍ଟର ବି ସେ ପୁଡ଼ିଆ ଖାଉ, ବିଶ୍ୱାସ ତ ପୁଡ଼ିଆ ଖାଉ ଖାଉ, ସେ ପାଷ୍ଟର ବି ପୁଡ଼ିଆ ଖାଉ, ମାନେ ମରିଯିବା କଥା କି ନାହିଁ? ଗୋଟେ ମିଟିଂରେ ଯାଇଥିଲୁ, ଗୋଟେ ଷ୍ଟେଜରେ ବସିଛୁ, ତାଙ୍କେ ମୁଇଁ ବସିଛୁ, ତାକୁ ଭୁଲମାଲ ପକାଇଲେ, ମକେ ଭୁଲମାଲ, ତାକେ ଚାଦର ମକେ ଚାଦର, ମାନେ ଦେଲେ, ସଲ ଫଲ ଦେଲେ। ମତେ ତ ପରିଚୟ କଲେ ପ୍ରଭୁଙ୍କର ଜଣେ ମହାନ ଦାସ, ଆମର କୋରାପୁଟ ଜିଲ୍ଲାର ଏମିତି ଜଣେ ମାନ୍ୟଗଣ୍ୟ ବୋଲି କହିଲେ, ଠିକ ଅଛି। ତାକେ ଯାହା କହିଲେ ପ୍ରଭୁଙ୍କର ଜଣେ ବିଶିଷ୍ଟ ବ୍ୟକ୍ତି, ସେ ଆମର ଅଞ୍ଚଳର ମାନ୍ୟଗଣ୍ୟ ଲୋକ, ପ୍ରଭୁଙ୍କର ଜଣେ ମହାନ ସେବକ, ଅମକ ସମକ। ମୁଁ ସତେ ଆଗା କାହିଁକି ବୋଲି ଭାବିଲି। ଇ ବାଟରେ ମିଟିଂ ସରିଲା। ତାପରେ ମୁଁ କଟକ ଯାଇଥିଲି ଗୋଟେ ମିଟିଂ ପାଇଁ। ସରାଇ କରି ଆଇଲା ବେଳକୁ ଭୁବନେଶ୍ୱରରେ ଗାଡ଼ି ଚେଗଲି, ରିଲାଏନ୍ସ ବସରେ ଲାଷ୍ଟ ସିଟ୍ରେ ବସିଲି। ଏ ମାନ୍ୟଗଣ୍ୟ ବ୍ୟକ୍ତି ମିଶା ଆଇଲେ। ଗାଡ଼ି ଛାଡ଼ିବା ଟାଇମରେ ଅନ୍ଧାର ହେଇଛି, ପୁରୀ ଦେଲେ, ଥମନାରେ ପୁରେଇଛନ୍ତି, ଆସିକରି ମୁଇଁ ଚିହ୍ନୁ ନାହିଁ କିଏ କି ହୁଁ ବୋଲେ। ମୁଁ ସାଇଡରେ ସେ ବ୍ୟାଗ ରଖିଲେ ଆଉ ସାଇଡରେ ବସିଲେ, ଏମିତି ଏମିତି ବସିଲେ ବସିଲେ। ସେତେବେଳକୁ ସେ କଣ୍ଟ୍ରାକ୍ଟର କିଛି କଲା, ସବୁ ଲୋକ ଚାକିଲେ କି ନାଇଁ, ଲାଇଟ୍ ଲଗାଇଦେଲା, ଲାଗାଲା, ମକେ ଦେଖିଲା ରେ କାତା କହିପାରୁନି, ଗୁପି ଯାଇକରି ପୁଟ ହେଲା। ତାପରେ ସେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ବାହାରିଲା ପରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯଦି ଭୁବନେଶ୍ୱର ଯାଇଥିବେ ଦେଖିଥିବେ, ଗୋଟେ ପେଟ୍ରୋଲ ପମ୍ପରେ ସେ ଗାଡ଼ି ରଖିଲା। ସେଠି ଲୋକମାନେ ବାହାରେ ଯିବେ, ପାଟି ଫାଟି ଧୋଇବେ, ଆରେ ସେଠି ଇଏ ପାମ୍ପଡ଼ ବି ବିକୁଥିବେ। ଉତରି କରି ପାଟି ଦେଇ ଦୁଇଟା ପାମ୍ପଡ଼ ଖାଇଦେଇ ଚାକୁ ଚାକୁ ଖାଇଦେବେ କିଛି କହୁଛି, ଆଜ୍ଞା କୋଉଠି ଯାଇଥିଲେ? ମୁଁ କହିଲି ବାହାରେ ତତିଆ ଥମନା ମକେ ଠକୁଛୁ ତୁଇ ପୁଡ଼ିଆ ଦଣ୍ଡା ନହେଲେ। ପ୍ରିୟ ମାନେ, ଆଜିର ସମୟରେ ବଡ ଡେଞ୍ଜର। ଆମେ ଯୋଉଟା ଦୁଶୁଛୁ ନାହିଁ କି ସେଟା ନାହିଁ, ସେଟା ନାହିଁ। ଯେବେ ଫେରା ପଡେଗା ତବ ପତା ଚଲେଗା। ଏବେ ପତା ନେଇ ଚଲୁଛି, ଏବେ ସବୁ ଠିକ ଆକା, ହଁ, ସବୁକେ ଦଦାଇ ନଉଛୁ ଏବେ। କିନ୍ତୁ ଯୋଉ ଦିନ ପ୍ରିୟମାନେ ପ୍ରଭୁ ଯୀଶୁଙ୍କ ସାମ୍ନାରେ ଠିଆ ହେବେ, ଆଜି ପ୍ରଭୁ ଆପଣଙ୍କୁ ମତେ ସୁଯୋଗ ଦେଇଛନ୍ତି ନିଜର ଜୀବନକୁ ନିଜେ ସମୀକ୍ଷା କରିବା ପାଇଁ, ଚାଲିଚଳନ ସମୀକ୍ଷା। କିଛି ହେଉନାହିଁ ତ, କିଛି ହେଉନାହିଁ। ଯଦି କିଛି ହେଉଥାନ୍ତା, ରାତି 12ଟା ଅଧେ ଘଣ୍ଟେ ବେଳେ ଟିଭି ପକାଇ ସିନେମା ଦେଖିଲା ବେଳକୁ ଖ୍ରୀଷ୍ଟିଆନ ମାନଙ୍କ ଟିଭି ଯଦି ଡୋଡା ଡୋଡା ଫାଟତା ବୋଲେ ବାକି ଲୋକ କିଏ ବୁଆ ରାତି ବେଳେ ଟିଭି ଦେଖିବାର ନାହିଁ, ସିନେମା ପ୍ରଭୁ ରିସାଇ ଫାଟାଇ ଦେବା। କୋଉଠି ଫାଟାଇବେ? ପ୍ରାର୍ଥନା କର, ପ୍ରଭୁ ପବନ ହଉଛି ରାଜା, କରେଣ୍ଟ ନ ଯାଉ ରାଜା, କରେଣ୍ଟ ନ ଯାଉ, କାରଣ ସିନେମା ଅଧା ହେଇଯିବ। କରେଣ୍ଟ ନ ଯାଉ ରାଜା, ଯାଉ ସିନେମା ସର୍ବା ଯାଏ। ପବନ ହେଲା ସିନା, କରେଣ୍ଟ ଯାଇ ନାହିଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ମଝିରେ ଜଣେ ମତେ କଣ କହୁଥିଲା, ଆଜ୍ଞା ମୁଇଁ 20ଟା ପୁଡ଼ିଆ ଖାଉଥିଲି ଆଜ୍ଞା, ମାତ୍ର ପ୍ରଭୁଙ୍କ ଦୟାରେ ଏବେ 10 ଟଙ୍କା। କହିଲି ବାରେ ଜାତି, ପ୍ରଭୁଙ୍କ ଦୟାରେ 10 ଟଙ୍କା ପୁଡ଼ିଆ ଖାଉଛି ଗଲା। ତାପରେ କହିଲି ଆଜିକାଲି ପୁଡ଼ିଆ ଗୋଟେ ଖାଉନାହାନ୍ତି, ଗୋଟେ ପୁଡ଼ିଆରେ ଆରି ଗୋଟେ ପୁଡ଼ିଆ ମିଶାଇ କରି ଏମିତି କରି। ମୁଁ କହିଲି ଆଜ୍ଞା ଯଦି ଗୋଟେ ପୁଡ଼ିଆ 5 ଟଙ୍କା, ଦିନକେ 10ଟା ଖାଇବ 50 ଟଙ୍କା, 50 ଟଙ୍କା ହାଟକୁ କେତେ ହେଲା? 350। ତମେ 300 ଟଙ୍କାର ପୁଡ଼ିଆ ଖାଇବ ଆରେ 10 ଟଙ୍କା ଚାନ୍ଦା ପକାଇବ, ତମର ଥମ୍ନାରେ ଘା ହେବନି, କାର ଥମ୍ନାରେ ଘା ହେବ ବୋଇଲି। ଦେଖିଲା ତାର ଥମ୍ନାରେ ଘା ଷ୍ଟାର୍ଟ ହେଇଗଲା ବେ। ଆଜ୍ଞା ପ୍ରଭୁ ଜଣାଇଲେ କି? ପ୍ରଭୁ ଜଣାଇ ନାହାନ୍ତି। ପ୍ରଭୁ ଦେଲା ଡାବୁକେ ଯଦି ମଦ ଖାଇବ କାଲଚିକା ନାହିଁ ମରବ ବୋଇଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ ମାନେ ଆମେ ପ୍ରଭୁଙ୍କୁ ଶସ୍ତାରେ ନେଇ ଯାଉଛୁ। ଆମେ ଭାବୁଛୁ କଣ ସେଇ ପ୍ରେମିକ ପ୍ରଭୁ ଆମକୁ ନେବେ ନାହିଁ। ସେଇ ପ୍ରେମିକ ପ୍ରଭୁ ସେ ଧାର୍ମିକ ପ୍ରଭୁ ଅଟନ୍ତି। ସେଇ ପ୍ରେମିକ ପ୍ରଭୁ ସେ ପବିତ୍ର ପ୍ରଭୁ ଅଟନ୍ତି। ଆଉ ସେ ଚାହାନ୍ତି ଆପଣ ବି ପବିତ୍ର ହେବେ। ପ୍ରଥମ ପିତର 1 ପର୍ବ 15-16 କଣ ଲେଖାଯାଉଛି ପଢିବେ ଟିକେ। ପ୍ରଥମ ପିତର 1 ପର୍ବ ତାର 15 ଆଉ 16 ପଦ।
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ପରି ସମସ୍ତ ଆଚରଣ ସେହିପରି ପବିତ୍ର ହୁଅ।
ତୁମେମାନେ ମଧ୍ୟ ଆଜ୍ଞାବହ ସମସ୍ତ ଆଚରଣରେ
ହଁ, ଯେଣୁ ଲେଖା ଅଛି ତୁମେମାନେ ପବିତ୍ର ହୁଅ, ଆମ୍ଭେ ପବିତ୍ର।
ତେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, ଆମ୍ଭେ ପବିତ୍ର।
ହାଲେଲୁୟା। ଆକାଶ ତଳେ ଗୋଟେ ପ୍ରଭୁ ଏକା ପବିତ୍ର ପ୍ରଭୁ। ହଁ? ବାକି ଆତା ପତା ଜାଣା ନାହିଁ ଆମକେ। ପ୍ରଭୁ କଣ ଆମର ପ୍ରଭୁ ଯାହାକୁ ଆମେ ପ୍ରଭୁ ବୋଲି ଗ୍ରହଣ କରିଛୁ, ସେଇ ପ୍ରଭୁ ଆମକୁ କଣ କହୁଛନ୍ତି? ଆମ୍ଭେ ପବିତ୍ର, ତୁମେ ବି ପବିତ୍ର ହୁଅ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରାର୍ଥନା କରିବା, କାରଣ ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ଆଜି ପୁଣି ଥରେ ଆମେ ମନ ପରିବର୍ତ୍ତନ କରି ଚର୍ଚ୍ଚରେ ଆସିଲୁ, ପାପ ଛାଡି ଚର୍ଚ୍ଚରେ ଆସିଲୁ, ମନ୍ଦତା ଛାଡି ଚର୍ଚ୍ଚରେ ଆସିଲୁ, କିନ୍ତୁ ଆଜି ଚର୍ଚ୍ଚରେ ଆସିଲା ପରେ ମଧ୍ୟ ସେଇ ମନ୍ଦତା, ସେଇ ଅପବିତ୍ରତା, ସେଇ ଅଶୁଚିତା ଏବେ ମଧ୍ୟ ଆମ ଜୀବନରେ ଭରି ରହିଛି। ପ୍ରାର୍ଥନା କରି କହିବା ପ୍ରଭୁଙ୍କୁ, ପ୍ରଭୁ ମୁଁ ପରିବର୍ତ୍ତନ ହେବା ପାଇଁ ଚାହୁଁଛି। କାରଣ ବାଇବଲରେ ଲେଖାଯାଉଛି ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବି ବେଶୀ ଡେରି ହେଇଯାଇ ନାହିଁ, ଆଜି ବି ବେଶୀ ସମୟ ହେଇନାହିଁ, ଆଜି ବି ସମୟ ଅଛି। ପ୍ରଭୁ ଡାକୁଛନ୍ତି, ପୁଅରେ ଝିଅରେ ଫେରି ଆସେ, ପାପରୁ ଫେରି ଆସେ, ମନ୍ଦତାରୁ ଫେରି ଆସେ, ଅବାଟରୁ ଫେରି ଆସେ, ରକ୍ଷା ପାଇଯିବ। ଜ୍ଞାନ ଡାକୁଅଛି, ପ୍ରଭୁ ଡାକୁଛନ୍ତି, ଦ୍ୱାର ଖୋଲା ଅଛି। ଆଜି ଜୀବନ ସଜାଡ଼ି ପାରିବେ। ଯେତେ ଲୋକ ଯଦି ଜୀବନରେ ଟିକେ ମିଶା ପାପ ଅଛି, ଦୁନିଆରେ ଏମିତି ସାଧୁ ନାହିଁ ଯେ ଯୀଶୁଙ୍କ ବିନା ସ୍ୱର୍ଗକୁ ଯାଇପାରିବ। ସେ ଯେତିକି ବଡ ସାଧୁ ସନ୍ନ୍ୟାସୀ ହେଲେ ମିଶା ସ୍ୱର୍ଗକୁ ଯିବାର ଥିବ ଯୀଶୁ ଆଗ ଦରକାର, ଯୀଶୁ ହିଁ ପଥ ଅଟନ୍ତି। ଆହୁରି ଯେତେ ବଡ ପାପୀ ହେଲେ ମିଶା ସେ ସାଧୁ ହେଇପାରିବ। ମନେ ରଖିଥାନ୍ତୁ, ଯେତେ ବଡ ସାଧୁ ମିଶା ପାପୀ ହେଇପାରିବ, ଆଉ ଯେତେ ବଡ ପାପୀ ମିଶା ସାଧୁ ହେଇପାରିବ। ପାପ କରିବା ପାଇଁ ବୟସ ନାହିଁ। ବୟସ ଅଛି କି? ନାଇଁ, ବୟସ ନାହିଁ। ଏବେ ଗୋଟେ ଜାଗାରେ ଯାଇଥିଲି, ସାନ ସାନ ଟୋକି ମନେ 3 ବର୍ଷ ଏବେ ଏବେ ହଗିସ୍ ଛାଡ଼ିଛନ୍ତି, 3 ବର୍ଷ 4 ବର୍ଷ 5 ବର୍ଷ ହେଇନାହିଁ ତା ଗୋଟେ ଗୋଟେ ବୟଫ୍ରେଣ୍ଡ। ଆରେ ହଇଲ ତୋର ବୟଫ୍ରେଣ୍ଡ କିଏ? କହିବି ନାହିଁ, ମତେ ବେଶୀ ଲାଜ ଲାଗୁଛି। କହିବି କି ଲୋ? ନାଇଁ ଲୋ, କହ ନାଇଁ, କହ ନାହିଁ। ଲାଷ୍ଟ କଣ ବୋଲି କହୁଛି? କହିବି ମାତର ସେ ହିନ୍ଦୁଟା। ହଁ, ଏ କୁକୁଡ଼ା ଲେଣ୍ଡି 4 ବର୍ଷ ହେଇନାହିଁ ତା, ଏ କାହାକେ ଭଲ ପାଉଛି? ହିନ୍ଦୁକୁ। ସେ ମାତ୍ର ହିନ୍ଦୁଟା। ଏମାନଙ୍କୁ ଜାମା ଛୋଡ଼ତେ ମାରିଲେ। ହଁ, ଆମର ବାପା ମା କଣ ଭାବୁଛନ୍ତି? ଆମର ପୁଅ ଝିଅ ହିନ୍ଦୁକୁ ଭଲ ପାଇଲେ ବିଷୟ, ଯାହା ହଉ ମୋର ଝିଅ, ଆମର ଗାଁରେ ମୋର ଝିଅ ଆଗ ଗୋଟେ ହିନ୍ଦୁ ପୁଅକୁ ଭଲ ପାଇକରି ଆତ୍ମା ଲାଭ କରିଛି। କି ଆତ୍ମା ଲାଭ କରିଛି? ପ୍ରିୟ ଭାଇ ଭଉଣୀ ମାନେ, ପାପରୁ ଆସିବାଟା କେତେ କଷ୍ଟ, ତାର ଭିତରେ ଆମର ପିଲାମାନେ ପୁଣି ଥରେ ପାପକୁ ଯିବେ। ହଁ ଭଉଣୀ ମାନେ ଦେଖନ୍ତୁ, ଆପଣ ମାନେ ଏବେ ପ୍ରଭୁରେ ଆସିଲେ, ସ୍ୱାମୀ ଏବେ ଯେ ଆସିନାହାନ୍ତି, ପୁଅ ଏବେ ଯେ ଆସିନାହିଁ, କେତେ କଷ୍ଟ ଲାଗୁଛି, କାନ୍ଦୁଛନ୍ତି ଭଉଣୀ ମାନେ। କେଟା ସ୍ୱାମୀର ପରିବର୍ତ୍ତନ ପାଇଁ, ପୁଅର ପରିବର୍ତ୍ତନ ପାଇଁ, ଶାଶୁର କାନ୍ଦୁଛନ୍ତି। ଆଜି କେଟା ଭଉଣୀ ମାନେ ସ୍ୱାମୀ ମଦ ପିଇଲେ ମିଶା କଣ ବୋଲି କହୁଛନ୍ତି? ପ୍ରାର୍ଥନା କର ଭଉଣୀ ବୋଲେ, ନାଇଁ ଆଜ୍ଞା ମତେ କିଛି କରୁନାହାନ୍ତି, ବେଶୀ ଭଲ, ଖାଲି ପିଇବେ ମାତ୍ର ବେଶୀ ଭଲ, କେବେ କେବେ ନିଶା ହେଲେ ଟିକେ ମାରିଦେବେ ସିନା, ମନ୍ଦ ମଇଳା କଥା କହିବେ, ମାତ୍ର ବେଶୀ ଭଲ, ତାଙ୍କେ ବେଶୀ ଭଲ, ମୋର ସ୍ୱାମୀ ବେଶୀ ଭଲ। ବୁଝି ଆଇଲା ବେଳକୁ ଜାନା ପଡୁଛି କିସଟା ଏ ମଦ ପିଇ ଢୁଲିଲେ ତାର ମୁନା ଡାବୁ ବେଟବାକୁ ସୁବିଧା ହଉଛି। ଏ ଖାମଲା ଡାବୁ କୋଉଠୁ ପାଉଛି ଏ? আর ଟୁକୁ ଖାମଲା ଡାବୁ କୋଉଠୁ ଏଟା? ଏ ସ୍ୱାମୀ ମଦ ପିଇ ଢୁଲିଲେ ତା ଡାବୁ ବେଟୁଛି। ଏ ମଦୁଆ, ଏ ଦୁର୍ବୁଦ୍ଧି ଆକେ ବି ଜାନା ନାହିଁ, ସକାଳେ ତାର ମାଇଜିକୁ ଉଦାର ମାଗୁଥିବ, ଦେଇଥମ ଗୋଟେ 1000 ଟଙ୍କା ଦେଇଥ। ସେ ତ ହାଉସ ୱାଇଫ, ସେ ତ କାମ କରୁନାହିଁ, ତାକେ କୋଉଠି ଡାବୁ? ହଁ, ତାକୁ କୋଉଠି ଡାବୁ? ଏ ତ ସୁରତା ବୁଡିଲା ବେହାକୁ ହଇ ମ ଗଲା ମାସରେ ନେଲ 2000 ଟଙ୍କା, ଦେଲ ନାହିଁ, ଏବେ 1000 ଟଙ୍କା ଆରି ମାଗୁଛ। ଖାଲି ନେବାକୁ ଦେବି, ମୋ ଦରମା ମିଳିଲେ 5000 ଦେବି। ଏ ମଦ ପିଇବା ଲୋକ ତ କେମିତି ଲାଗୁଥିବ, କୁର ବୁକୁର ଲାଗି ଯାଉଥିବ। ହଁ, ଏ ମଦ ଛାଡ଼ ବୋଲେ ନାହିଁ, ସିଧା ସିଧା ସ୍ୱାମୀକୁ କହିବ ମଦ ଛାଡ଼ିବୁ କି ଜୟପୁର ଯିବୁ ବୋଲି ତାକୁ ପଚାର। ଆମର ଭାଷା ନର୍କକୁ ଜୟପୁର ବୋଲିବେ। ନର୍କର ନାଁ କଣ ଆମର ଭାଷାରେ? ଜୟପୁର, ଯୋଉଠି ଜୟ କେବେ ଲିଭ ନାହିଁ। ଆଠକାଳ 12 ମାସ ଖାଲି ଅନନ୍ତ କାଳ ପାଇଁ ହୁତ ହୁତ ଏଇ ଜୟ ଲାଗୁଥିବ, ସେଟା ଜୟପୁର। ତାକୁ କହିବ ଖଇନି ପୁଡ଼ିଆ ଟିଭି ବାଇଡି କହିବ କେମିତି ମାଉସୀ ଜୟପୁର ଯିବ କି କେମିତି ବୋଲେ ଟିଭି ବନ୍ଦ କରିବ। କହ ତାକୁ ଜାଣିବା ଦରକାର ଯେ ମୁଁ ଯଦି ପାପରେ ରହିବି ଆର ଦଣ୍ଡ ଅଛି, ପାପର ପରିଣାମ ଭୋଗିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଲୋକ ବସିଛୁ ମନେ ରଖିଥାନ୍ତୁ, ଆପଣ ଯାହା ବି କରୁଛନ୍ତି ଗୋଟେ ଦିନ ଆସିବ ପ୍ରଭୁଙ୍କ ସାମ୍ନାରେ ଠିଆ ହେବାକୁ ପଡିବ, ହିସାବ ଦେବେ, ନିଜର ହିସାବ ଦେବେ। ପଢିବେ ଟିକେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ,
କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାର ଛାମୁରେ ଆମ୍ଭମାନଙ୍କୁ ସମସ୍ତଙ୍କୁ
ପ୍ରତ୍ୟେକ ଜଣ ଆପଣା ଶରୀରର ଦ୍ୱାରା ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାର ଆମ୍ଭେ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ହେବ। କଣ ହେବ? ପ୍ରକାଶିତ ହେବାକୁ ହେବ। ଭଲ ହଉ କି ମନ୍ଦ ହଉ, ତମେ ଯାହା ବି କରୁଛ। ଆଜିକାଲି କଣ କହୁଛନ୍ତି? ମୁଇଁ କାହାକୁ ଡରୁ ନାହିଁ, ମୋ ଡାବୁରେ ମୁଇଁ ପିଉଛି, ମତେ କହିବାକୁ କେ? ସେଦିନ କହିତକ କେ ଟୋଟିଆ ମାରି ଜୟପୁର ପଠାଇବେ। ପ୍ରିୟ ଭାଇ ଭଉଣୀ ମାନେ, କେ ଏ ଆମର ଖ୍ରୀଷ୍ଟିଆନ ଭଉଣୀ ମାନେ ବି ମାଡ଼ ଗଲେ ବାୟା ହେଇଯିବେ। ସେ ପରଭାଷା ଯଦି ବାହାରିବ ଚର୍ଚ୍ଚରେ ଯେ ବାଲ ଛଡି ହଉଥିବ ସିଟି ମିଶା ଖାଲି ପୋଜିସନ ଏକା ଚେଞ୍ଜ ହବ ଏମାନଙ୍କର, ପୋଜିସନ ଚେଞ୍ଜ। ସେ ସମାନ ବାଲକାନ ଛାଡି କରି ଇତିଟା ବାଲକାନ ଛାଡିଥିବେ, କେ ଶାଢୀ ସଜାଡି ଦଉଥିବ, କେ ବାଲ ବାଜୁଥିବ, ଏ ଖାଲି ଆତ୍ମା ସିଟି ମିଶା ସେମିତି ମାଟ ଗଲ ହେବେ। ଗୋଟେ ଦିନ ଛିଡିବ କି ନାଇଁ? ଆହୁରି ଗୋଟେ ଆସି କହିବ, ନାନୀ ତତେ ସେ ଏତେ କହୁଥିଲା, ତୁ ଗୋଟେ ପଏଣ୍ଟ କହିତୁ କି ନାଇଁ? ହଇଲୋ ରିସାରେ ଭୁଲିଗଲି, ଏବେ କହିବି ର, ଏବେ ପାଣି ଆଣିବାକୁ ଯିବି କି ନାହିଁ ସେ ପଏଣ୍ଟ କହିବି। ତାପରେ ଆରି ମନେ ପଡିବ ରୋ ଦୁକାନ ଗଲା ବେଲେ। ମାନେ ଗୋଟେ ଦିନ ମାଡ଼ଗୋଳ ସର୍ବ ନାହିଁ, ଚାଲିଥିବ ଚାଲିଥିବ ଚାଲିଥିବ। ଏ ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡା ହେଲେ କଥା ହେବେ କି? କଥାବାର୍ତ୍ତା ନାହିଁ ହେବେ ନାଇଁ, କପାଇ ଦେଇ କାତା ନାହିଁ। ହେଇଠି ମୋ କାତା ନାଇଁ, ବାର୍ତ୍ତା ନାହିଁ। କେମିତି କଥା ହେବେ? ଏ ପିଲାଟାକୁ ଜରିଆରେ କଥା ହେବେ। ଏ ରୋହନ, ତୋର ବାବାକେ କହିଦେ ମାର୍କେଟ ଗଲା ବେଲେ ଟମାଟ, ହଳଦୀ ଗୁଣ୍ଡ, ମର୍ଚି ଗୁଣ୍ଡ, ପିଆଜ ଟିକେ ଆଉ ଚିକେନ ମସଲା ଆଣି ଦେଇଥିବେ। ତୋର ବାପାକୁ କହିଥିବୁ ରୋହନ। ଏ ସ୍ୱାମୀ ମିଶା, ଏ ସୁକାନ୍ତି, ତୋର ମାକୁ କହିଦେ ମୁଇଁ ଯାଉଛି ନବରଙ୍ଗପୁର, ଆଇବାକୁ ଡେରି ହେବ, ଖାଇଦେଇ ବାହାରି ଆଇବି। କଥାବାର୍ତ୍ତା ଛିଡ଼ିଗଲା କି ନାହିଁ? ଏ କହିବାଟା କହିଲା, ସେ କହିବାଟା କହିଲା। ଏମିତି ଥରେ ଜଣଙ୍କର ଘରେ ହେଇଗଲା। ଶନିବାର ଦିନ ମାଡ଼ଗୋଳ ହେଲେ, ଶନିବାର ଦିନ ଅଧା ସ୍କୁଲ ଏ ପିଲାଟିକୁ ଦ୍ୱାରା କଥା ହେଇଗଲେ, ଏ ରୋହନ ସୁକାନ୍ତି ଦ୍ୱାରା କଥା ହେଇଦେଲେ। ରବିବାର ତ ମାଡ଼ଗୋଲି ପ୍ରାର୍ଥନା ଦେଇ ଭଜନ ଖାଇ ଆସିଛନ୍ତି, ହେଲେ ବି କଥାବାର୍ତ୍ତା ନାହିଁ। ବିଷ ପେଟା ପେଟି ମାନେ ଆମର ପରା ଦୁନିଆରେ କିଏ ଅଛି? ପ୍ରଭୁ ବୋଲି ସମ୍ଭାଳିଛନ୍ତି ଆମକୁ, ନହେଲେ ବେଟି ବେଟି ଫିଙ୍ଗତେ ସବୁକୁ। ତମର ପ୍ରାର୍ଥନା କେ ତମକେ ବୋଲତେ ପ୍ରଭୁ ଧୈର୍ଯ୍ୟ ଧରିଛନ୍ତି, କେବେ ହେଲେ ବଦଳିବେ କାହିଁକି ବୋଲି କରି। ତ ସେମିତି ସୋମବାର ବି ପଳେଇଲା। ହେଲେ ସୋମବାର ଦିନେ ପିଲାମାନେ ସ୍କୁଲ ପଳେଇଲେ। ଲକଡାଉନ ପୂର୍ବରୁ ସ୍କୁଲରେ ତ ମିଡ ଡେ ମିଲ୍ ଦଉଥିଲେ କି ନାହିଁ? ପିଲାମାନେ ସେଠି ଖାଇବାକୁ ରହିଗଲେ, ଆସିନାହାନ୍ତି। ଏ ବାପଡ଼ି ବାଟା କରିଦେଇ ଯୋଗୀ ଟିକେ ହେଲେ କହିବି, ତୋର ନାନାକେ କହିଦେ, ନହେଲେ ତୋର ଜୁଇକୁ କହିଦେ, ନହେଲେ ତୋର ମାମୁକେ କହିଦେ, କିଏ ଆସୁନାହାନ୍ତି, ଖାଇବା ଟାଇମ ହେଇଗଲା। ଏବେ ବାଟା କରି ବାପଡ଼ି କିସ ବୋଲି କହୁଛି, ରେ କାନ୍ତି, ବାଟା କରିଦେଇଛି ଖା। ବୋଲେ ରେ କାନ୍ଥ, ବଣ୍ଟା କରିଦେଇଛି ଖା। ସେ କାମ କରୁଥିଲା ବାପଡ଼ା, ନାଇଁ ରେ ଟେବୁଲ, ମତେ ଭୋକ ଲାଗୁନାହିଁ, ମୁଇଁ ପଛେ। ଏଟା ମାନେ ସ୍ୱର୍ଗ ଯିବାକୁ ବାହାରିଛନ୍ତି ଏଟା ମାନେ। ବାଇବଲ କଣ କହୁଛି?
ଦେଖନ୍ତୁ, ମସ୍ତ ଖୋଲନ୍ତୁ। ଯେତିକି ଲୋକ ରାଗି କରି କ୍ଷମା ଦଉନାହାନ୍ତି କି ନାହିଁ, କେତେ ଲୋକ ଅଛନ୍ତି ଆମର ସ୍ପେଶାଲ ଲୋକମାନେ କ୍ଷମା ଦେବେ ନାହିଁ। ମୁଇଁ କ୍ଷମା ଦେବି, ମୁଇଁ ବାଘ ବଂଶର ଝିଅ, ମୁଇଁ କ୍ଷମା ଦେବି। କଣ କହୁଛି? ମୁଇଁ ବାଘ ବଂଶ, ଆମେ କେବେ କ୍ଷମା ଦେବୁ ନାହିଁ କାହାକୁ। ବାଘ ବଂଶ ମାନେ ଥରେ ଏମିତି ଜଣଙ୍କର ଘରେ କଣ ହେଇଗଲା, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଯାଇଛନ୍ତି। ସେ କଣ ସ୍ୱାମୀ ମଦ ପିଇକି କହୁଛି, ଏଟି ମୁଇଁ ଦୟାଲୁ ବାଘ। ଏ ବାଘ କେବେ ଦୟାଲୁ ହେଲା ଆମକେ ଜଣା ନାହିଁ। ସେ କହୁଛି ମୁଁ ଦୟାଲୁ ବାଘ, ଦୟାଲୁ ବାଘ। ସେ ସ୍ତ୍ରୀ ଶୁଣିଲା ଶୁଣିଲା ହେ ଦେ ମୁଇଁ ମିଶା ଶାନ୍ତି ନାଗ। ଏ ଦୟାଲୁ ବାଘ, ସେ ଶାନ୍ତି ନାଗ। ନାଗ ପୁଣି ଶାନ୍ତି, ଆରେ ବାଘ ପୁଣି ଦୟାଲୁ। ବିବାହ ମାଟ ଗୋଲ ମାଟ ଗୋଲ ମାଟ ଗୋଲ, କେମିତି ମାଟ ଗୋଲ। ବାଇବଲ କଣ କହୁଛି ଦେଖନ୍ତୁ, ଏଫିସୀୟ ତାର 4 ପର୍ବ ତାର 26-27 ଲେଖାଯାଏ ଏଠି। ଏଫିସୀୟ 4 ତାର 26-27, କ୍ରୋଧ ହେଲେ ପାପ କର ନାହିଁ। ବୋଲେ କଣ? ରାଗିଗଲେ, କ୍ରୋଧ ହେଲେ ପାପ କର ନାହିଁ। ରାଗବାଟା ଖରାପ ନାହିଁ, ମାତ୍ର ରାଗଲା ପରେ ଯୋଉ ପାପ ହବ ସେଟା ଏକା କଥା। ଲେଖାଯାଉଛି କଣ? କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର। କ୍ରୋଧ କେତେବେଳେ ପରିତ୍ୟାଗ କରିବା ଅଛି? ସୂର୍ଯ୍ୟ ଅସ୍ତ ନ ହଉଣୁ। ଯଦି ସ୍ୱାମୀ ସ୍ତ୍ରୀ ଝଗଡା ହେଲେ, ସକାଳେ ଝଗଡା ହେଲେ ସନ୍ଧ୍ୟା ଭିତରେ ମିଶି ଯିବାର ଅଛି। ମିଶବା ଅଛି କି ନାହିଁ? ମିଶବା ଅଛି। ଯଦି ରାତିରେ ଝଗଡା ହେଲେ ସକାଳ ହେବା ପୂର୍ବରୁ ମିଶବା ଅଛି କି ନାହିଁ? ମିଶବା ନାହିଁ। ସାତ୍ରୀ ବୁଆରୀ ମାଡ଼ ଗଲେ ମିଶବାଟା ନାହିଁ। ତ ଜଣଙ୍କ ଘରେ ଯାଇଥିଲି, ଗୋଟେ ବୁଢୀ ମା ମତେ କିଛି କହୁଛି, ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ଆମର ଘରେ ଗୋଟେ ଶୈତାନ ପଶି ଯାଇଛି। ମୁଇଁ ଭାବିଲି ଏ ଡୁମା ଡାଇନି କଥା ଖାଇକି ଭୂତ ମୁଢିର କଥା ପ୍ରାର୍ଥନା କରିବା। ବୁଢୀ କିଛି କହୁଛି, ନାଇଁ ବାବୁ, ଏ ଶୈତାନ ଗଲା ପରା ନାଇଁ, ମୋର ପୁଅ ତ ଆଣିଲା ଅଛି। ମାନେ ତାର ବୋହୂକୁ କଣ ଭାବୁଛି? ଶୈତାନ। ଯଦି ତାର ବୋହୂ ଶୈତାନ ହେଲେ ଡୋକରି କିସଟା ଦେବେ? ଏ ବୁଢୀ ଶୈତାନ। ଏ ଦୁଇଟା ଶୈତାନ ମିଶିକରି ସକାଳେ ସଜେ ପ୍ରାର୍ଥନା ହେଲି। ଦେଖିବେ ସାତ୍ରୀ ବୁଆରୀ ମାଡ଼ ଗଲି ଚର୍ଚ୍ଚ ହେଲା ବେଳେ ହାତ ଧରା ଧରି ଆସିଥିବେ, ଚାଲ ମା ଧୀରେ ଧୀରେ ଚାଲ। ହଁ କହିଲେ ଆମେ ଟିକେ ଭାବୁଛୁ ଦେଖା ତ ମା ଝିଅ ପରା ଅଛନ୍ତି କେତେ ପ୍ରେମରେ। ଦେଖିଲା ବେଳେ ଦୁଇ ଲୋକ ପେଟ ଭର୍ତ୍ତି ବିଷ, ବିଷ ପେଟା ପେଟି, ମାନେ ପେଟ ଭର୍ତ୍ତି ବିଷ ସେଟା ମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କ୍ଷମା ଦେବାଟା ନାହିଁ, କ୍ଷମା ଦେବାଟା ନାହିଁ। ଝଗଡ଼ା ହେଇକରି କଥାବାର୍ତ୍ତା ନାହିଁ। ଲେଖା ହଉଛି ସୂର୍ଯ୍ୟ ଅସ୍ତ ନ ହଉଣୁ କଣ କରିବ? କ୍ରୋଧ ପରିତ୍ୟାଗ କରିବ। ଦେଖନ୍ତୁ, ଆଗ ବାହା ହେଲେ କେତେ ବଡ ଖଟ ଦଉଥିଲେ? 4 ବାଇ 6 ନାଇଁ କି? ନହେଲେ 5 ବାଇ 6 ଅଧିକ ହେଲେ। ଆଜିକାଲି କେତେ ବଡ ଖଟ? 8 ବାଇ 8। ହଁ, ଏ ସ୍ୱାମୀ ସ୍ତ୍ରୀ ପାଇଁ ଏଡ଼େ ବଡ ଖଟ କି ପାଇଁ ଦରକାର? ଦିନେ ମନେ ବସି ଭାବୁଥିଲି, ଏତେ ବଡ ବଡ ଖଟ କିସ୍ ପାଇଁ? ନିଦ ଭାଙ୍ଗିଲେ କାବାଡି ଖେଳିବେ ସେଠି? ଏତେ ବଡ ଖଟ କଣ ପାଇଁ ମୁଁ ଭାବୁଥିଲି। ପରେ ମୁଁ ବୁଝିଲି ଯେ ନାଇଁ ନାଇଁ, ଯଦି ମାଡ଼ଗୋଳ ହେଲେ ସ୍ୱାମୀ ସ୍ତ୍ରୀ ଅତରେ ଅତରେ ଶୋଇପାରିବେ, ଏ କନେ ସେ, ସେ କନେ ସେ। କାରଣ ରାତିରେ ଝଗଡ଼ା ହେଲେ ତ କ୍ଷମା ଦେବେ ନାହିଁ। ଯଦି ନିଦର ମାଡ଼େ ହାତ ବାଜିଗଲେ କଣ କରିବେ ଭଉଣୀ ମାନେ? ଖୁନ୍ଦା ଗୋଡ଼ ବାଜିଗଲେ କଥା ନାହିଁ, ବାର୍ତ୍ତା ନାହିଁ। ଏଟା ମାନେ ସ୍ୱର୍ଗେ ଯିବା ପାଇଁ ବାହାରିଛନ୍ତି, ଗୁଲା ଗୁଲା ନରକେ ଯିବେ। ଏଟା ମାନେ ସ୍ୱର୍ଗେ ନାହିଁ, ଗୁଲା ଗୁଲା ନରକେ ଯିବେ ଏଟା ମାନେ। ଆଜି କଣ ଅଛି? ପାପ, ପାପ କ୍ରୋଧ ଯଦି ବେଶୀ ସମୟ ରହିବ କଣ ହବ? ସେଇଟା ପାପ ହେଇଯିବ, ପାପ ହେଇଯିବ। ଦେଖନ୍ତୁ, ବେଳେ ବେଳେ ସ୍ୱାମୀ ସ୍ତ୍ରୀ ବେଶୀ ଦିନ ରାଗିଲେ କଣ ହବ? ସେ ଭିତରେ ଭିତରେ ଆସିବ, କିଲା ଭାଇନା, ନାଇଁ ରେ ତୋର ଭାଉଜ ସହିତ ଝଗଡ଼ା ହେଇଛି, ଛାଡ଼ି ଦିଅ ଭାଇନା ତାକୁ। ଗୋଟେ ଆଇଡିଆ ଆସିଲା ଶୈତାନ, ଛାଡ଼ି ଦିଅ। ସତ କଥା ହଇରେ, ମୁଁ ଛାଡ଼ିଲି ବୋଲେ ମତେ କିଏ ଆଇବ ରେ? ସେଟା ଚିନ୍ତା ପଛେ କରବା, ମୁଇଁ ଛାଡ଼ିଲି କି ନାଇଁ, ଆଣିଛି କି ନାଇଁ କହିଲି ପୁରା ଛାଡ଼ରା ସାଙ୍ଗେ ତ ଛାଡ଼ରା ହେବ ସେ। ଏ ଭଉଣୀ ମାନେ ମଧ୍ୟ ଯଦି ଝଗଡ଼ା ହେଲେ ପ୍ରାର୍ଥନା କର, ଆରି କାହାକୁ ଯାଇ କହିବେ, ହେଟି ନାନୀ ରାତିରେ ମାଡ଼ ଗଲେଲୁ ଆମେ ମିଶାଲୋ, ସବୁ ଅଣ୍ଡ ଆମ ସମାନ। ଏ ଭଉଣୀ ମାନେ ବେଳେ ସିରିଏଲ ଦେଖୁଥିବେ, ସତ କି ନାଇଁ? ଦେଖୁଥିବାରି ସବୁ ସମାନ ଏକା। ସେ କେନେ ଯିବା ମେଘ ଆସିକି ବର୍ଷା ହେଲା ପରା, ସବୁ ସମାନ। କି ଡେଞ୍ଜରିୟସ ଟା ମାନେ ସିରିଏଲ ଦେଖି ଦେଖି ଏ ହିସାବ ବାଟା କୋଉଠୁ ଶିଖିଲେ? ସିରିଏଲ ଦେଖି ଦେଖି ଶିଖିଲେ।
ସେ ସିରିଏଲରେ ଗୋଟେ ଲୋକ ସେମିତି ହଉଛି, ସେଟା ଦେଖିଦେଇ ଏମାନେ ଭାବୁଛନ୍ତି ଆଙ୍କେ ମିଶା ସେମିତି ଏକା ହେଇଥିବେ। ଆଗେ ମତେ କେତେ ଭଲ ପାଉଥିଲେ, ମତେ ଦେଖୁଥିଲେ, ହସୁଥିଲେ, ମତେ ଖାଇବାଟା ଆଣି ଦଉଥିଲେ, ଫୋନ କରି ପଚାରୁଥିଲେ ଜିଲେବି ଖାଇବୁ କିଲୋ, ଚିକେନ ପକୋଡ଼ା ଆଣିଦେବି କିଲୋ। ଏବେ କିଛି ପଚାରୁନାହାନ୍ତି। ଆଇଲେ ମିଶା ଝାଲକାନ ଫୁଟାଇ ଆସୁଛନ୍ତି, ଗାଧା ପାଧାଇ ଖାଇ ଶୋଉଛନ୍ତି, କଥା ମିଶା ହଉନାହାନ୍ତି। ତାପରେ କଣ କରିବ? କୁ ପ୍ରାର୍ଥନା କରିବ, ଭଉଣୀ ପାଖ ପଳାଇବ। ସେ ଭାବବାଣୀ ଭଉଣୀ ପାଖରେ ଯାଇକରି କହିବ, ଭଉଣୀ, ମୋ ସ୍ୱାମୀ ଆହୁରି ମତେ ଆଗ ପରି ପ୍ରେମ କରୁନାହାନ୍ତି। ହାଲେଲୁୟା ରବାରି ଖାବା ବାବା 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 କହି ପ୍ରଭୁ ମତେ ଦେଖାଉଛନ୍ତି, ଭଉଣୀ, ତମର ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ପଛରେ ଯାଉଛନ୍ତି। ସତ କଥା ଭଉଣୀ, ମୋର ବି ସନ୍ଦେହ ଥିଲା। ପ୍ରଭୁ ଜଣାଇଲେନି କି କିଏ ଭଉଣୀ, ତାର ନା କି ନା ନାଇଁ, ପ୍ରଭୁ କହିବାକୁ ମନା କରୁଛନ୍ତି, କାରଣ କହିଲା ବୋଲେ ଆଉ ଚୁଟିରେ ବାଲ ଅଣ୍ଟିବ ନାହିଁ, ଦୁଇ ଲୋକ ମିଶି ମରତେ ମାରିବେ ଆଗେ। ସେ କଣ କରିବ? ଏ ଖଣ୍ଡରେ ପୁରା ମାଡ଼ ଲଗାଇ ଖସିଗଲା ପୁରା। ସେଇଦିନରୁ ଏ ଭଉଣୀ ସବୁକୁ ସନ୍ଦେହ, ଯାହାକୁ ଦେଖିଲେ ମିଶା ସେବାଟେ ଯିବ ନାହିଁ, ତାଙ୍କର ଘରେ ଯିବ ନାହିଁ, ତାକୁ କଥା ହେବ ନାହିଁ, ଦେଖ ସାବଧାନ, ଯଦି ଗଲ ବୋଲେ ମୋର ମରଲା ମୁହଁ ଦେଖିବ ବୋଲି ସେମାନେ ଉତରି ଦେଇଥିବା। ସେ ଭାବବାଣୀ ବାଟେ ଉତରି ଦେଇଥିବେ। ଏଇଟା ସବୁ କଥା କହିଲେ ସେ କହିଲେ ଭାବବାଣୀ ଭାବବାଣୀ ସତ କଥା ଭଉଣୀ। ତାପରେ ସ୍ୱାମୀ ହାଲିଆ ହେଇକି ଆଇବ କି ନାହିଁ? ଗଲା ବେଳେ ଫୋଗ ଲଗାଇ ମାରି ଫୋଗ ମାରିଛି, ଝାଲକାଣ୍ଡ ଫୁଟିଲା ପରେ ଫୋଗ ନାଇଁ, ହଗ ପରା ସବୁ ଗନ୍ଧ ପରା ଗନ୍ଧ ନାହିଁ। ଆସୁ ଆସୁ ଶୁଙ୍ଘବ, କୋଉଠି ଯାଇଥିଲ? ଯଦି ଭୁଲୁକତେ ଯଦି ସାର୍ଟରେ ଯଦି ବସରେ ଆସିଲା ବେଳେ, ଆଜିକାଲି ତ ସବୁ ଚୁଟି ଝଡୁଛି କି ନାହିଁ? ସତ କି ନାହିଁ? ସବୁ ଟାକରି ମନେ ହେଲେ ଏ ବାଳ ମାତ୍ର ଆମର ଚୁଟି କିଛି କାମରେ ଆସୁନି, ମାତ୍ର ଭଉଣୀ ମାନଙ୍କର କାମ ଆସୁଛି। ସତ କି ନାହିଁ? ଆସିକରି ଚୁଟି ବାଲ, ଚୁଟି ବାଲ, ଚୁଟି ବାଲ, ଚୁଟି ବାଲ ବୋଲି ଚେଡ଼କି ଲଗା କୁଣ୍ଡରି ମନେ ଡେକ୍ସି ମନେ ଧରି କରି ଆମର ମୁଣ୍ଡ ଯାକର ବାଲ ନେଲେ। ଏବେ ଜାଣା ପଡୁଛି ଆମର ଚୁଟିର ଦାମ କେତେ ବୋଲି କରି। ଦେଖନ୍ତୁ ଭଉଣୀ ମାନେ, ତମର ମୁଣ୍ଡ ଯାକର ବାଲ ଦେଲେ ମିଶା ଗୋଟେ ଡେକ୍ସି ଆଇବ କି? ଆଇବ ନାହିଁ। ଆମର ଭକୁଆ ମାନେ ମହାପ୍ରଭୁକେ ବାଲ ଦେବାକୁ ଗଲାନି, ମହାପ୍ରଭୁକୁ ବାଲ ନାହିଁ, ଆକୁ ଟାକରା ଟାକରି କରି ତାଙ୍କ ବାଲ ବିକି ଖାଉଛନ୍ତି ସେମାନେ। ବୁଝିଲେ କି ନାହିଁ? କୋଉ ମହାପ୍ରଭୁ ବାଲ ଖାଇସି? ବାଲ ଖାଉ ମହାପ୍ରଭୁ କିଏ ଅଛି? ଆମକୁ ବିରିୟାନୀ ଦେଲେ ମିଶା ଯଦି ଗୋଟେ ଚୁଟି ପଡିଥିବ ଖାଇବୁନି। ଖାଇବୁ କି? ଖାଇବୁ ନାହିଁ। ହୋଟେଲରେ ଖାଉଥିବ ମନ ଲଗାଇ କରି, ଇଡଲିରେ କି ଦୋସାରେ କି ବିରିୟାନୀରେ ମିଳିଲେ ଖାଇବୁ ନାହିଁ, ସେ ଛାଡ଼ିଦେବୁ। କୋଉ ମହାପ୍ରଭୁ ବାଲ ଖାଇବ? ବାଲ ଖାଉ ମହାପ୍ରଭୁ କିଏ ନାହିଁ। ଆଙ୍କେ ଫକୁଆ ବନାଇ ଟାକରା ଟାକରି କରି ଏବେ ଜାଣା ପଡୁଛି ଚୁଟି ବାଲ କେତେ। ଦିନେ ଗୋଟେ ଭଉଣୀ କଣ କଲେ, ଏତିକି ବାଲ ନେଲେ, ଭାବିଲେ ଗୋଟେ ବଡଟା ଡେକ୍ସି ଦେବ କାହିଁକି, ଇଡକିଟା ଦେଲା, ଚା ମିଶା କରି ନା ଇଡକିଟା ଗୋଟେ ଦେଇ, ଆରି ଟିକେ ଦିଅ, ଆରି ବାଲ ଆନ। ଯଦି ଏତେ ତ ଚୁଟି ଝଡୁଛି, ଯଦି ସ୍ୱାମୀ ଯଦି ବସରେ ଆସୁଛନ୍ତି ନବରଙ୍ଗପୁର ଆଇଲା ବେଳକୁ କୋଉ ଭଉଣୀ ବସିଛି, ତାର ବାଲ ଲାଗିଥିଲା ସେ ସିଟରେ, ସେ ବାଲ ଯଦି ସ୍ୱାମୀ ସାର୍ଟରେ ଲାଗି ଯାଇଛି, ଆସୁ ଆସୁ ତ ସେ ବାଲ ସ୍ୱାମୀ ଦିଶିବ ବାଲ ଏଟା କୁଚିଲ ଡାଇନିଟା ଏଟା, କାରଣ ଅଲରେଡି ତ ସନ୍ଦେହର ବୀଜ ପଳେଇ ଆସିଛି କି ନାହିଁ? ଏ ବାପଟା କଣ ନୂଆ ନୂଆ ବିବାହ ହେଲେ, ଏବେ ଦୁଇଟା ଛୁଆ ହେଲା, ଏ ମାର ଦେହ ଖରାପ, ବାପାର ଦେହ ଖରାପ, ଏ ଘର ଭଡା ଦେବାର ଅଛି, ଏ ପିଲାକୁ ପାଠ ପଢାଇବାର ଅଛି, ଏ ସବୁ ଝାମେଲାରେ ବାପଟା ଝାଲ ନାଲେ ବୁଲିଲା ବେଳକୁ ଏ ଟିଭି ଦେଖିକରି ସ୍ୱାମୀକୁ ସନ୍ଦେହ କରିବାଟା। ପ୍ରିୟ ଭଉଣୀ ମାନେ, ମୋ କଥା ଶୁଣନ୍ତୁ। ଯଦି ପରିବାରକୁ ସଜାଡ଼ିବାର ଅଛି, ଆଣ୍ଠୁରେ ଆଇବାର ଅଛି। ଆଣ୍ଠୁରେ ଆପଣଙ୍କ ଘରର ସବୁ ସମସ୍ୟାର ସମାଧାନ ଅଛି। ଯେତେ ଅସୁବିଧା ହବ ଆଣ୍ଠୁରେ ଆସ। ଯଦି ଲୋକକୁ ହାତ ପାତି ପାତି ବୁଲବ, ଜୀବନ ଯାକ ହାତ ପାତୁଥିବ। ଏ ବାଟେ ସେ ଗ୍ରୁପ ଲୋନ ମନେ ଅଛି କି ନାହିଁ ମୁଁ ଜାଣି ନାହିଁ। ଆମର ବାଟେ ଗ୍ରୁପ ଲୋନ ସେ ଚିଲଡାଇନି କୁକୁଡ଼ା ଅକୁନି ଯୋଉ ଗାଁରେ ପୁରଲା ସେ ଗାଁକୁ ବର୍ବାଦ। ସବୁ ଗ୍ରୁପ ଋଣ ବାଲି ମନ ସବୁ ଧରିନିଅନ୍ତୁ, ବୁଧବାର ଦିନ ତ ଚିଠି ବାନ୍ଧବାର ଅଛି, ମଙ୍ଗଳବାର ଦିନ ଖାଦି ପିଧି ନାଇଁନି, ପୁଟ ପୁଟେଇକିରି ଦେଇଥା ଭଉଣୀ, ଦେଇଥା ଲୋ ନାନୀ, ଦେଇଥା। ଏ ଭିକାରୀ ମଦା ଖାଲି ମାଗି ମାଗି ଆଗେ ଚଲୁନଥିଲ। ଏ ଗ୍ରୁପ ଲୋନ ଆଣି କଣ କଲ? ସୁନା କିଣିଲ କି? ଘର ବାନ୍ଧିଲ କି? ଗାଡି କିଣିଲ କି? କିସଟା ଖାଲି ଆଣବାଟା ଦୁସଲା ସିନା, ଆରି କିଛି ଦୁସଲା ନାହିଁ। ଆଜି ପ୍ରାର୍ଥନା କର, ପ୍ରଭୁ ମତେ ଏ କିଲସଠୁ ରକ୍ଷା କର ବୋଲି। ଏ ଋଣ ସୁଝିବାକୁ ସେ ଋଣ, କେତେ ଲୋକ ଛାଡା କେଦା ହେଲେ ବି, କେତେ ଲୋକ ପଳେଇଛନ୍ତି। ଖାଇଲେ ସୁଖ ନାହିଁ, ଶୋଇଲେ ସୁଖ ନାହିଁ। ସକାଳେ ଏଟା ବାନ୍ଧିବାର ଅଛି, ନ ବାନ୍ଧିଲେ କିସ୍ତା ଏ ଗ୍ରୁପ ବାଲି ବାହାରି ଆସିବେ, ଗୋଦା ବାହାରି ଆସିବେ, ଏଲୋ ବାହାର ପଇସା ବାହାର କର, ବାହାର କର, ତୋର ପଇସା ସବୁବେଳେ ବାନ୍ଧୁଥିବୁ କି, ବାହାର କର, ବାହାର କର। ସେଟା ପାଇଁ ସେମାନେ ଗ୍ରୁପକୁ ଦେବେ ସେମାନେ। ଗାଁରେ ଅନେକ ଗ୍ରୁପ ଅଛି, ଅଛି କି ନାହିଁ? କଲ୍ୟାଣୀ ଗ୍ରୁପ, ସାବିତ୍ରୀ ଗ୍ରୁପ, ଧରିତ୍ରୀ ଗ୍ରୁପ, ହଁ, କି କି ନାମ ଗ୍ରୁପ ଥିବ। ଗୋଟେ ଗାଁରେ ଜିହୋବା ଜିରି ଗ୍ରୁପ କରିଛନ୍ତି। ଖ୍ରୀଷ୍ଟିଆନ ନାଇଁ, ଖ୍ରୀଷ୍ଟିଆନ ଲୋକ କି ଗ୍ରୁପ କରିବେ ତା ଗ୍ରୁପ। ହେଲେ ଆମର ଖ୍ରୀଷ୍ଟିଆନ ଲୋକ କଣ ଡାବୁ ନେଇ ଜାଣିବ ମାତ୍ର ଦେଇ ଜାଣିବେ ନାହିଁ। ନେଲା ବେଳେ ବଡ଼ କାନି କର ନେବେ, ଦେଇଥାଉ ରି ଦେଇଥାଉ ଦେଇଥାଉ ବୋଲିବେ। ଗୋଟେ ଥର ମାଗବାକୁ ଆମେ ଦେଇଦେଲା ପଛେ ଆମର ଜୁତା ଚିରି ଯିବ ତ ଡାବୁ ମିଳିବ ନାହିଁ। ବେଶୀ ଆସ ନାହିଁ, ଦେଖ ଆମର ମିଶା ଇଜ୍ଜତ ଅଛି, ଆମର ଘରେ କେତେ ଭଲ ମନ୍ଦ ଲୋକ ଆସୁଥିବେ ବୋଲି ଏ ଲୁଚାଇ କରି ଦେଇଛି, କାହାକୁ କହି ମିଶା ପାରିବ ନାହିଁ। ବେଶୀ କହିଲେ ଯାଅ ଥାନା ରିପୋର୍ଟ କର, କାହାକୁ ଦେଇଛ ତମେ, ଯାଅ କହ। ପୁଟ ପୁଟି ବାହାରିବ, ହଉ ହେଲେ ଦିଅ, ହଁ ଦେବି ବୋଲି ପରା ଦେବି, ଦେବନି। ଏମିତି ଉତାର ବାଡ଼ି କରି କରି ବାୟା ବି କଲି ବୁଲୁଛନ୍ତି। ହେଲେ ସେ ଜିହୋବା ଜିରି ଗ୍ରୁପ ବାଲା ତ ଦଉନାହାନ୍ତି। ସେ ବ୍ୟାଙ୍କ ମ୍ୟାନେଜର ପଚାରିଲା, ଏ ସାବିତ୍ରୀ ଗ୍ରୁପ ଦଉଛନ୍ତି, ଏ ଅମକ ଗ୍ରୁପ ଦଉଛନ୍ତି, ସେ କଲ୍ୟାଣୀ ଗ୍ରୁପ ଦଉଛନ୍ତି, ସେ ଅମକ ଗ୍ରୁପ ଦଉଛନ୍ତି, ସେ ଶଙ୍କ ଗ୍ରୁପ ଦଉଛନ୍ତି, ଏ ଜିହୋବା ଜିରି ବାଲା ଆମକୁ କନ୍ଧେଇ ଦଉଛନ୍ତି। ଏ ଜିହୋବା ଜିରି ବାଲା ଆମକୁ ବେଶୀ ହଇରାଣ କରୁଛନ୍ତି। ତାପରେ ପଚାରିଲା ସେ ବ୍ୟାଙ୍କ ମ୍ୟାନେଜର ପଚାରୁଛନ୍ତି କଣ ବୋଲି କରି, ସେ ଜଣକୁ ପଚାରିଲା, ହଇଏ ଏ ଜିହୋବା ଜିରିର ଅର୍ଥ କଣ? ଆଜ୍ଞା ଜିହୋବା ଜିରି ବୋଲେ ଆଜ୍ଞା ସଦାପ୍ରଭୁ ଯୋଗାଇବେ। ହେଲେ ସଦାପ୍ରଭୁ ଯୋଗାଇବେ ବୋଲେ ବ୍ୟାଙ୍କ ରୁଟ ମା କାହିଁକି ଆସିଲା? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ମଧ୍ୟରେ ଏ ପ୍ରକାର ଅନେକ ଲୋକ ଅଛୁ। ଆଜି ପ୍ରାର୍ଥନା କର, ପ୍ରଭୁ ଏ କିଲସ, ଏ କୁକୁଡ଼ା ଅଗ୍ନି ମୋର ଗାଁରେ ପଶିବାର ନାହିଁ। ଅନେକ ଗାଁରେ ଦେଖିବେ ସମାନ ପ୍ରାର୍ଥନା ବେଳକୁ ଗ୍ରୁପ ବାଲା ବାହାରି ଆସିଲେ ଉଠିକି ଭାଗିଥିବେ ସବୁ ଭଉଣୀ ମାନେ। ଯାଇକି ସେ ଚିଠି ବାଲା ମାନଙ୍କୁ ନମସ୍କାର ଆଜ୍ଞା, ନମସ୍କାର ନମସ୍କାର। କେବେ ପାଷ୍ଟରକେ ନମସ୍କାର କରତ ନାହିଁ, ଏଇଟା ମାନେ ପାଷ୍ଟରକେ ନାହିଁ, ପ୍ରଚାରକ ନମସ୍କାର ନାହିଁ, ଖାଲି ଗ୍ରୁପ ବାଲା ମାନକେ ନମସ୍କାର ଆଜ୍ଞା ନମସ୍କାର, ହାତ ଯୋଡ଼ି କରି। ଯଦି ଭଉଣୀ ମାନେ ଶୁଣିଥ, ଯଦି ଲୋକ ଆଗରେ ହାତ ପାତି ପାତି ଜୀବନ ଯାକ ହାତ ପାତି ପାତି ବୁଲବ ତ ଚାରନା ମିଳିବ ନାହିଁ। ଯଦି ପଇସା ଦରକାର ଅଛି, ଆଣ୍ଠୁ ମାଣ୍ଡ ମାଣ୍ଡି ଖୁଟ ଆରେ ପ୍ରଭୁକୁ ମାଗ, ପ୍ରଭୁ ମୋର ଅଭାବ ଦୂର କର, ଅଭାବ ଦୂର ହବ, ଜୀବନରେ କାହାକୁ ମାଗବାକୁ ପଡିବ ନାହିଁ। ଯୋଉ ଲୋକ ପ୍ରଭୁଙ୍କ ପାଖରେ କାନ୍ଦି ଜାଣିଛି, ସେ ଦୁନିଆରେ କାହାର ପାଖରେ ବି ଠିଆ ହେଇପାରିବ, ସେ କାନ୍ଦିବାକୁ ପଡିବ ନାହିଁ। ଏ ଭଉଣୀ ମାନେ କିସଟା ଆର ଘରେ ଯାଇ କାନ୍ଦୁଥିବେ, ତାର ଘରେ ଯାଇ କାନ୍ଦୁଥିବେ, ସବୁ ଘରେ କାନ୍ଦି କାନ୍ଦି ବୁଲୁଥିବେ, ଦେଖିଛୁ କି ନାହିଁ? ନାନୀ କଥା କେମିତି କହିବେ ନାନୀ? ଏ ଫେପଲ ଟଣ୍ଡି ମାନେ ଆର ପିଣ୍ଡାଏ କାନ୍ଦ, ତାର ପିଣ୍ଡାଏ କାନ୍ଦ, ଖାଲି କାନ୍ଦି କାନ୍ଦି ଖାଲି ବୁଲତେ ଆଗରେ। କାନ୍ଦିଲା ହେବ କି? ସେ ବଲଗା ଲୋକ କଣ ବୋଲି କହିବେ? ହେଟି ନାନୀ ଆସିକରି ଏମିତି କାନ୍ଦୁଥିଲା, ମୁଣ୍ଡ ଚାପି ପକାଉଥିଲା। ଯଦି କାନ୍ଦବାକୁ ଇଚ୍ଛା ଲାଗୁଛି କଣ କରିବେ ଭାଇ ଭଉଣୀ ମାନେ ଶୁଣନ୍ତୁ, ବିଶେଷ କରି ଭଉଣୀ ମାନେ, ତମର ଆଣ୍ଠୁରେ ତମର ଘରର ସମାଧାନ ଅଛି। ଯଦି ମାଣ୍ଡି ଖୁଟି ପ୍ରାର୍ଥନା କରିବ, ଝିଅ ମାନେ ଶୁଣ, ପାଠ ପଢିଲ ଚାକିରି ପାଇଁ ପ୍ରାର୍ଥନା କର, ବିବାହ ବୟସ ହେଲା ପ୍ରାର୍ଥନା କର। ପ୍ରାର୍ଥନା ନ କରି ବସିକରି ଆଜିକାଲି ଡକରି ମନ ଥିବେ, ତୁଇ ବସିଥାଲୋ, ତୋ ସାଙ୍ଗ ଟୋକି ମନ ବିବାହ ହେଲେ ବେ, ତିନିଟା ଲାଖ ପିଲା ପାଇଲେ ବେ, ତୁଇ ବସି ତିନିଟା ପିଲା ପାଇଲେ ପାଇଁ ସରକାର ତାଙ୍କୁ ମେଡାଲ ଦେଇଛି, ସାର୍ଟିଫିକେଟ ଦେଇଛି, ଧନ୍ୟ ତୁଇ 18 ବର୍ଷ ବୋଲେ ପାଲାଇଲୁ ସାରି। ବ୍ୟସ୍ତ ହୁଅ ନାହିଁ, ତମର ପାଇଁ ପ୍ରସ୍ତାବ ଆସିବ। ଆଣ୍ଠୁରେ ଥାଅ, ଆଣ୍ଠୁରେ ଥାଅ, ପ୍ରାର୍ଥନାରେ ଥାଅ, ଅପେକ୍ଷାରେ ଥାଅ। ସ୍ୱାମୀ ମାନଙ୍କୁ କହିବା ପାଇଁ ଚାହେଁ, ଚାକିରି ଯିବା ପୂର୍ବରୁ ପ୍ରାର୍ଥନା କରିକି ଯାଅ, ବ୍ୟବସାୟ ଯିବା ପ୍ରାର୍ଥନା କରିକି ଯାଅ, କଲେଜ ଯିବା ପୂର୍ବରୁ ପ୍ରାର୍ଥନା କରିକି ଯାଅ। ପ୍ରାର୍ଥନା ତ ଛାଡ଼ିଦେଲୁ ବେ ଆମେ। ଘର ବାନ୍ଧିବା ପୂର୍ବରୁ ପ୍ରାର୍ଥନା, ଜମି କିଣିବା ପ୍ରାର୍ଥନା, ପ୍ରାର୍ଥନା ନାହିଁ, ବିନା ପ୍ରାର୍ଥନା ସବୁ କରୁଛୁ। ଆଜି ଆପଣଙ୍କ ଜୀବନକୁ ଦେଖନ୍ତୁ, ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ହେବାର ବାକି ଅଛି, କୋଉ ବିଷୟରେ ବଦଳିବାର ବାକି ଅଛି, କୋଉ ବିଷୟରେ ସଜାଡ଼ିବାର ବାକି ଅଛି, ସେଇଟା ଆପଣ ନିଜକୁ ନିଜେ ଦେଖନ୍ତୁ। ଆକୁ ତାକୁ ଦେଖି ବସି ଭାବୁଛନ୍ତି, ମୋ ସାତ୍ରୀ ଆଜି ରହିତା ବୋଲେ ତାକେ ହେତାବେ, ମୋର ବୁହାରୀ ଟିକେ ଆସିବାର ଥିଲା, ଆମର ଆତା ଯଦି ଆଇତା ବୋଲେ ତାକେ ଆଜି ହେତାବେ, ତାକେ ହେତାବେ, ଆକେ କିଛି ହେ ନାହିଁ, ତାକୁ କିଛି ହେବ ନାହିଁ। କେତେ ସ୍ୱାମୀ ମାନଙ୍କୁ ଦେଖିବେ, ଏ ଭଉଣୀ ମାନେ ପ୍ରାର୍ଥନା କରତେ, ପ୍ରଭୁ ମୋର ସ୍ୱାମୀ ମଦ ପିଇଲା ବେଲେ ରାଜା ସେ ଗିଲାସ ହାତରୁ ଅଦରି ଯାଅ ରାଜା, ଅଦରି ଯାଅ, ଅଦରି ଯିବ। ସେ ଗିଲାସ କେ ଏମିତି ଟାଇଟ ରେ ଧରିଛି, ତମକୁ ସେତିକି ଟାଇଟ ରେ ଧରି ନାହିଁ ସେ। ତମର ହାତ ଯେତିକି ମଜବୁତ ରେ ଧରି ନାହିଁ, ସେ ମଦ ଗିଲାସକୁ ସେତିକି ମଜବୁତ ରେ ଦେଖ। ବେଳେ ସ୍ୱାମୀ ମାନେ କଣ କହିବେ, ତୋକେ ଛାଡ଼ିବି ବାସନ୍ତୀ, ମଦ କେ ନା ଛାଡ଼ି। ଶୁଣିଛନ୍ତି କି ନାଇଁ? କଣ କହିବ, ତୋତେ ଛାଡ଼ିବି ମଦକୁ। ଥରେ ଜଣେ ପାଳକ ଜଣକୁ ଡୁବ ନେବାକୁ ଯାଇଛନ୍ତି, ମୁଇଁ ସେ କୂଳରେ ଠିଆ ହେଇଛି, ଠିଆ ହେଇଛି, ସେ ମଦୁଆ କହୁଛି, ଏଇଠି ଆଜ୍ଞା ଦେଖ, ସବୁ ଛାଡ଼ିବି ମାତ୍ର ମଦ ଛାଡ଼ି ପାରିବିନି।
ପତେ ଦେଖବା ହେ ସେଟା ବୋଲେ ପିତା ପୁତ୍ର ପବିତ୍ର ବୁଡେଇ ଦେଇ ପେଟ ତାକୁ ସେ ଭାରି କରି ତାର ନେକ୍ସଟ ଦିନ ପିଇ ଦେଇଛି। ଆକୁ ଲିଷ୍ଟ ଦରକାର, ବାପ୍ତିସ୍ମ ଲିଷ୍ଟ ଦରକାର, କେତେ ଲୋକ ଡୁବର ନେଲେ ବୋଲି। ପ୍ରିୟ ଭାଇ ଭଉଣୀ ମାନେ ଶୁଣିଥାନ୍ତୁ, ଯଦି ମନ ପରିବର୍ତ୍ତନ ହେଇନାହିଁ ସ୍ୱର୍ଗର ସ୍ୱପ୍ନ ବି ଦେଖ ନାହିଁ। ଆମେ ଖ୍ରୀଷ୍ଟିଆନ, ଆମର ପ୍ରଭୁ, ଆମର ପ୍ରଭୁ, ଆକର ଆକା ପ୍ରଭୁ, ଏ ମଦୁଆ ଛାଡରା, ଏ ଜୁଆରି କୁକୁଡ଼ା ଗାଲି ମନ ପ୍ରଭୁ। ସେଟା ଥରେ ବିଶ୍ୱାସୀ କଣ କୁକୁଡ଼ା ଦେଲି ଆସିଥିବି ପାଷ୍ଟର ପ୍ରାର୍ଥନା କରା ହେବା ପାଇଁ, ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ ଆଜ୍ଞା, କୁକୁଡ଼ା ଗାଲି ଯାଉଛି ଯଦି ମୁଁ ଜିଣି କରି ମୋର ପାଖେ ଆଇଲା ନାହିଁ, ଟୋଟରି ମୂର୍ତ୍ତି ଆରେ ଗରମ ପାଣିରେ ବୁଡ଼ାଇ କରି ଯା ପ୍ରଭୁ ତୋର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲି ପାଠାଇ ଦିଅନ୍ତି ତାକୁ। ଆଉ ପାଷ୍ଟର ପୁଣି କୁକୁଡ଼ା ପାଇଁ ପ୍ରାର୍ଥନା କରିଦିଏସି, ଏ କୁକୁଡ଼ା ଗାଲିର ପ୍ରାର୍ଥନା ଯାଇଛି। କଣ ଭାବୁଛନ୍ତି ପ୍ରିୟ ଭାଇ ଭଉଣୀ? ଆଜି ବସିବା ସମୟରେ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, କୌଣସି ଅଶୁଚିତା ଅଛି, କୌଣସି ଦୁର୍ବଳତା ଅଛି, ଆଜି ପ୍ରଭୁକୁ କୁହନ୍ତୁ, ଲର୍ଡ ପ୍ଲିଜ ଫରଗିଭ ମି, ମତେ କ୍ଷମା କର ପ୍ରଭୁ, ମତେ ଦୟା କର ପ୍ରଭୁ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ କ୍ଷମା କରିବେ। ପାପ ଯେତେ ବଡ ହଉ, ଯେତେ ବଡ କୁକର୍ମ କରିଛନ୍ତି, ଯେତେ ବଡ ଦୁର୍ନାମଯୁକ୍ତ କାମ କରିଛନ୍ତି, ହୁଏତ ସମାଜ କ୍ଷମା କରିପାରିବ ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କୁ କ୍ଷମା କରିବେ। ଆଜି କ୍ଷମା ମାଗିବେ କି? ମିଟିଂ ସରିଲା ପରେ ଘରେ ଗଲେ ସାତ୍ରୀ ବୁଆରୀ କାତା ହେବାରେ ଆଇବ, ସ୍ୱାମୀ ସ୍ତ୍ରୀ ପରସ୍ପର କ୍ଷମା ଦେବ। ପିଲାମାନେ ଯାଇ ବାପା ମାକୁ ସରି ବୋଲି ଆଗେ କହିବ, ସରି ବୋଲି କାହିଁ ସରିଲାନି କାଟା ସରି ବୋଲି କହିବ। ବାପା ମାକୁ କନ୍ଦାଇବା ଲୋକ ଆଜି ଯାଇ ଭଲ ପଡିନାହାନ୍ତି। ଏ ଚାକିରି କାମରେ ଆଇବ ନାହିଁ, ଗାଡିରେ ସେ ଗାଡିରେ ଢୁକାଇ ମରିବ। ଦୀର୍ଘାୟୁ ତ ନାହିଁ, ତାକୁ ଦୀର୍ଘାୟୁ ନାହିଁ। ବାପା ମାର କଥା ଯାଇକରି କହିବ, ଝିଅମାନେ ମାକୁ କ୍ଷମା ମାଗିବ, ମାଗବ କି? ମା କ୍ଷମା ମାଗୁ ବୋଲି ଜଗିଛନ୍ତି କେଟା ମା ସହ ଝଗଡ଼ା ହେଇକରି କହୁଛନ୍ତି ମୁଇଁ ମିଶିବି ନାହିଁ। ମା ଯଦି କଥା ହେବ ବୋଲେ ହଉ, ଏ ଗଭର୍ଣ୍ଣର ତ କଥା ହେବ, ମା କଥା ହଉ। ଏ ସ୍ୱାମୀ ମାନେ ସ୍ତ୍ରୀ ସହ ଝଗଡ଼ା ହେବେ କଣ ବୋଲି କହୁଛନ୍ତି, ମୁଇଁ କଥା ହେବି କି ଆଜ୍ଞା? ମୁଇଁ କଥା ହେଲେ ମୋ ନିଶ ଡାଉନ ହେଇଯିବ କି ନାହିଁ? ନିଶ ଯଦି ଏତିକି ବାଧା ଦଉଛି ଖୁରାଇ ହୁଅ, ଚାଞ୍ଚି ଦିଅ, ଛିଡିଗଲା କଥା। ସ୍ୱାମୀ ଭୁଲ କରିବ, ସ୍ତ୍ରୀ ଭୁଲ କରିବ, କିଏ ମିଶା ଭୁଲ କରିବ। ଯଦି ବାଇଚାନ୍ସ ସେମିତି ହେଇଛି କ୍ଷମା ମାଗ। ଏଠି କେ ସାଧୁ ମହାତ୍ମା ନାହିଁ। ପାପରେ ପୂର୍ଣ୍ଣ ଜଗତରେ ଅଛୁ, ଚାରିଆଡେ ପାପ, ଚାରିଆଡେ ମନ୍ଦତା, ଚାରିଆଡେ ଅଶୁଚିତା। ଏଇ ସମୟରେ ଆପଣ କଣ କରିପାରିବେ? ପ୍ରଭୁକୁ କହିପାରିବେ, ପ୍ରଭୁ ମତେ କ୍ଷମା କର। ସେ କହୁଛନ୍ତି ତୁମର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ସେ ସବୁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ଭାବ ନାହିଁ କେନେ ଲୁଚାଇ ଦେବି ବୋଲିକରି। ଆମେ ଗାଉଛୁ ପରା, ପର୍ବତ କନ୍ଦରେ ଲୁଚିଲେ ଯାଇ ଲୁଚାଇ ସେ ତୋତେ ପାରବ ନାହିଁ। ଟୋଟିଆ ମାରି କରି ପ୍ରଭୁଙ୍କ ପାଖରେ ଠିଆ କରାଇବ। ସେଟା ଗୋଟେ ଦିନ ଆସୁଛି ପ୍ରିୟମାନେ, ପ୍ରତ୍ୟେକ ଲୋକକୁ ସେ ଯିଏ ବି ହଉନା କାହିଁକି ଯୀଶୁଙ୍କ ସାମ୍ନାରେ ଠିଆ ହେବ, ହିସାବ ହବ। ତାର ପୂର୍ବରୁ ଏବେ କ୍ଷମା ମାଗି ପାରିବ, କହିପାରିବ ପ୍ରଭୁ ମତେ କ୍ଷମା କରିଦିଅ ରାଜା। ଏବେ କ୍ଷମା କରିବେ, କହିବେ ନାହିଁ ସେଟା ଆମେ ପାରିବି ନାହିଁ, ଏଟା ତୁଇ ବେଶୀ ଦିନ ହେଲା ଡେରି ହେଇଗଲା। ଯଦି ଡାକ୍ତର କହିବ କି ନାହିଁ ରୋଗ ବେଶୀ ଦିନ ହେଲା ମୁଇଁ ସୁସ୍ଥ କରିପାରିବି, ପ୍ରଭୁ କହିବେ ନାହିଁ କି ଯଦି ଆଜି କ୍ଷମା ମାଗିବେ କ୍ଷମା ପାଇଯିବେ। ପ୍ରିୟ ଭାଇ ଭଉଣୀ ମାନେ, ରୋମୀୟ ତାର 14 ପର୍ବ 12 ପଦ ଲେଖାଯାଉଛି, ପଢିବେ। ସେ ପଦଟା ପଢିଲା ପରେ ପ୍ରାର୍ଥନା କରିବା ପାଇଁ ଯିବା।
ଅତଏବ ଆମମାନଙ୍କ ପ୍ରତ୍ୟେକ ଜଣକୁ
ଅତଏବ ଆମ୍ଭମାନଙ୍କ ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
କାର କାର ହିସାବ ଦେବେ? ହଁ, ଈଶ୍ୱରଙ୍କ ସମ୍ମୁଖରେ ଆମ ସମସ୍ତଙ୍କୁ ନିଜ ନିଜର ହିସାବ। ହେ ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଏଇଟା ଗୋଟେ ଅପୂର୍ବ ସୁଯୋଗ ଆପଣଙ୍କୁ ମତେ ମିଳିଛି କହିବା ପାଇଁ ପ୍ରଭୁଙ୍କୁ, ପ୍ରଭୁ ମତେ କ୍ଷମା କରିଦିଅ ରାଜା। ଜାଣି ବା ନ ଜାଣି, ଅଜ୍ଞାନ ବଶତଃ ବା ଜାଣିକି କରିଛି, କିନ୍ତୁ ମୁଁ କ୍ଷମା ମାଗୁଛି ଅନୁତପ୍ତ ହୃଦୟରେ, ମତେ କ୍ଷମା କର। ଆମେ ତ ଅଭ୍ୟାସ ହେଇଗଲୁ ଏବେ ପାପ କରିବା ପାଇଁ। ହଁ, ମଦୁଆ ମଦ ପିଉଛି, ରବିବାର ଦିନ ଆସି ପ୍ରବୋଧ ଖାଲା କଣ ବୋଲି କହୁଛି, ଝୁଲିଲ ମୋ ପାଇଁ କ୍ରୁଶ। ଇଣ୍ଟେନସନ କଣ? ପ୍ରଭୁ ତମେ କ୍ରୁଶରେ ସେମିତି ଝୁଲିଥ ରାଜା, ଇତି ମୁଇଁ ଏମିତି ଝୁଲତେ ରହିବି ବୋଲ, ତାର ଉଦ୍ଦେଶ୍ୟ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କହୁଛି? ଯେମାନେ ଯୀଶୁଙ୍କ ରକ୍ତକୁ ଅବମାନନା କରନ୍ତି ସେମାନଙ୍କ ପାଇଁ ପାପାର୍ଥକ ବଳି ନଥିବ, ଖାଲି ଦଣ୍ଡ ଆକା ବାକି ଥିବ ବୋଲି ଲେଖା ଅଛି। ପ୍ରାର୍ଥନା କରିବା ପାଇଁ ଯିବା କି? ଆସନ୍ତୁ ନିଜ ସ୍ଥାନରେ ଠିଆ ହେବା।
ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରତ୍ୟେକ ପ୍ରଭୁଙ୍କୁ କହିବା, କଥାବାର୍ତ୍ତା ହେବା ନାହିଁ, ନିଜକୁ ଦେଖିବା। ହାଲେଲୁୟା। ଭାଇ ଭଉଣୀ ମାନେ ଆସ, ନିଜକୁ ଦେଖିବା ଯେ ଜୀବନକୁ ପ୍ରଭୁଙ୍କ ହସ୍ତ ସମର୍ପଣ କରିବା। ବାକ୍ୟ ମାଧ୍ୟମରେ, ବାକ୍ୟ ଶୁଣୁ ଶୁଣୁ ଆମର ଜୀବନର ସବୁ ବିଷୟକୁ ଆମେ ଦେଖୁଛୁ। ପବିତ୍ର ଆତ୍ମା ପରମେଶ୍ୱର ଆମ ସମ୍ମୁଖରେ ଆମର ଅବସ୍ଥାକୁ ଛବି ଭଳିଆ ଦେଖାଇ ଦଉଛନ୍ତି, ଆମର କଣ୍ଡିସନକୁ ଆମକୁ ରିଏଲାଇଜ କରାଉଛନ୍ତି। କାରଣ ମନ ପରିବର୍ତ୍ତନ ନ କଲେ ସ୍ୱର୍ଗ ନାହିଁ। ଆମର ମନ ପରିବର୍ତ୍ତନ ହେଇନାହିଁ, ଆମର ଖୋଳ ପରିବର୍ତ୍ତନ ହେଇଛି, ଆମର ଚରିତ୍ର ପରିବର୍ତ୍ତନ ହେଇନାହିଁ। ମୁଁ ସବୁବେଳେ ଗୋଟେ କଥା କୁହେ, ଜୀବନ ବଦଳିଲେ ଜୀବନ ଶୈଳୀ ବି ବଦଳେ। ଲାଇଫ ଚେଞ୍ଜ ହେଲେ ଲାଇଫ ଷ୍ଟାଇଲ ବି ଚେଞ୍ଜ ହୁଏ। ହୋ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସୁ ସମର୍ପିତ ହେଇଯାଉ, କହୁ ପ୍ରଭୁଙ୍କୁ, ପ୍ରଭୁ ମତେ ଦୟା କର। ସମସ୍ତେ ଆପଣ ପାପ ସ୍ୱୀକାର କରିବା କି? ଫେରି ଆସିବା କି? କହିବା କି ପ୍ରଭୁଙ୍କୁ, ପ୍ରଭୁ ଗୋ, ମୁଁ ଫେରି ଆସିଛି, ମତେ କ୍ଷମା କର। ଦିଲ୍ଲୀପ ଭାଇ ଗୋଟିଏ ଘୋଷା, ଗୋଟେ ପଦ ବୋଲିବା ସମୟରେ ଆମେ ପ୍ରାର୍ଥନା କରୁଥିବା। ଭାଇ ଭଉଣୀମାନେ, it may be the last chance. ନା ହୁଏତ ଶେଷ ସୁଯୋଗ ହେଇପାରେ। ଆମେ ଜାଣିନୁ ଆମେ କେବେ ଯିବୁ ବୋଲିକରି। ଏଡ଼େ ବଡ଼ କରୋନା ମହାମାରୀରେ ଯଦି ଆମେ ମରିନାହୁଁ, ତାର ମାନେ ନାହିଁ ଯେ ମରିବୁ ନାହିଁ। ପ୍ରଭୁ ଆଜି ରକ୍ଷା କରିଛନ୍ତି, ତାର ମାନେ ନାହିଁ ଯେ ସଦାକାଳ ଏମିତି ରକ୍ଷା କରିନେବେ। ସେ ସମୟ ଦେଇଛନ୍ତି କେହି ଯେପରି ବିନଷ୍ଟ ନ ହୁଅନ୍ତୁ। ପ୍ରାର୍ଥନା କରିବେ କି? ଆଜି କାନ୍ଦି ପାରିବେ, ଆଜି ଅନୁତାପ କରିପାରିବେ, ନିଜକୁ ସରେଣ୍ଡର କରିପାରିବେ। ପୁଅ ଝିଅମାନେ ଜୀବନର ସବୁ ଅଗାଡି ଗୁଡାକ କାଢି ଦିଅ, ଅସଜଡ଼ା ବିଷୟକୁ ସଜାଡି ଦିଅ, ପାପରୁ ଫେରି ଆସ, ମନ୍ଦତାରୁ ଫେରି ଆସ, ଅବାଟରୁ ଫେରି ଆସ। ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା।
ଧୋଇ ମତେ ତୁମ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର।
Yes, Lord. Yes, Lord. Yes, Lord. Lord, we praise. ସମସ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ। ଭାଇ ଭଉଣୀ ମାନେ ପ୍ରାର୍ଥନା କରନ୍ତୁ। ଏଇଟା କାନ୍ଦିବା ସମୟ, ଏଇଟା ବିଳାପ କରିବା ସମୟ, ଏଇଟା ପାପରୁ ଫେରିବା ସମୟ, ଏଇଟା ଅନୁତାପ କରିବାର ସମୟ।
ହେ ପବିତ୍ର ଆତ୍ମା, ହେ ପବିତ୍ର,
ହାଲେଲୁୟା। ସମସ୍ତେ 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 ଭଉଣୀ ମାନେ ନିଜ ପାଇଁ କାନ୍ଦିବା ସହିତ ସ୍ୱାମୀ ପାଇଁ କାନ୍ଦନ୍ତୁ, ପିଲାମାନଙ୍କ ପାଇଁ କାନ୍ଦନ୍ତୁ, ବାପା ମା ପାଇଁ କାନ୍ଦନ୍ତୁ।
ହେ ପବିତ୍ର ଆତ୍ମା, ଧୋଇ ମତେ ଯୀଶୁ ରକ୍ତେ, ଧୋଇ ମତେ ଯୀଶୁ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା,
ଏଇଟା ପାପରୁ ଫେରିବା ସମୟ। Yes, Lord. Yes. Yes. Yes, Lord. Yes, Lord.
କର ମୋର ପାପ କ୍ଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ଧୋଇ ମତେ ତୁମ ରକ୍ତେ, ଧୋଇ ମତେ ତୁମ ରକ୍ତେ, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା, କର ମୋର ପାପ କ୍ଷମା।
Yes. Yes, Lord. Yes, Lord. Yes. ଭାଇ ଭଉଣୀ ମାନେ ଆସନ୍ତୁ, ଆମର ଦୁଇଟି ହସ୍ତ ସ୍ୱର୍ଗରେ ଉଠେଇବା, ଆମର ହାତ ଦୁଇଟି ସ୍ୱର୍ଗରେ ଉଠେଇବା। ଏଇଟା ଆମର ସମର୍ପଣ ହସ୍ତ ଅଟେ। ଏଇଟା ପ୍ରଭୁକୁ କହିବାର ହସ୍ତ। ପ୍ରଭୁ, ମୁଁ ନିଜକୁ ସରେଣ୍ଡର କରୁଛି ପ୍ରଭୁ। Lord, I Commit myself, Lord. ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି। ଏଇଟା ସମର୍ପଣ ହାତ ଅଟେ। ପ୍ରଭୁ, ମୁଁ ଯେମିତି ବି ଅଛି ପ୍ରଭୁ, ଫେରି ଆସିଛି। ମତେ ଦୟାକରି କ୍ଷମା କର, ମତେ ଦୟାକରି କ୍ଷମା କର, ମତେ ଦୟାକରି କ୍ଷମା କର। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବେ। ଆଜି ଆମମାନଙ୍କ ଗହଣରେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ଜିତୁଲିମା ଅଛନ୍ତି, ତାଙ୍କୁ ଅନୁରୋଧ କରିବେ ସେ ଆସି ପ୍ରାର୍ଥନା କରିବେ। ଏଇଟା ଆମର ସୌଭାଗ୍ୟ ଅଟେ ଯେ ପ୍ରଭୁ ଆମମାନଙ୍କ ଗହଣରେ ତାଙ୍କ ଦାସକୁ ପଠେଇଛନ୍ତି ଆମର ସମର୍ପଣ ପ୍ରାର୍ଥନାରେ ଆମ ପାଇଁ ପ୍ରାର୍ଥନା କରିବା ପାଇଁ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ସମର୍ପିତ ହେଇଯାଅ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ। ଏଇଟା ଫେରିବାର ସମୟ, ଏଇଟା କାନ୍ଦିବାର ସମୟ, ଏଇଟା ବିଳାପ କରିବା ସମୟ। ଓ ମୋର ଭାଇ ଭଉଣୀମାନେ, ଏମିତି ସୁଯୋଗ ଆଉ ମିଳିବ କି? ଏମିତି ସୁଯୋଗ ଆଉ ମିଳିବ କି ଆମକୁ? Yes, Lord. Yes, Lord. Yes, Lord. ପ୍ରାର୍ଥନା କରିବା। ମା ମାନେ ଘରେ ବସି କାନ୍ଦବା ଠାରୁ ଏଠି କାନ୍ଦବାଟା ଭଲ। ଏବେ କାନ୍ଦି ପାରବ ସ୍ୱାମୀ ପାଇଁ, ପୁଅ ପାଇଁ, ନାତି ପାଇଁ, ଝି ପାଇଁ, ତମର ଗାଁ ପାଇଁ କାନ୍ଦି ପାରବ। ମନ ପରିବର୍ତ୍ତନ ନ କଲେ, ମନ ପରିବର୍ତ୍ତନ ନ କଲେ, ମନ ପରିବର୍ତ୍ତନ ନ କଲେ, ପ୍ରଭୁ କହୁଛନ୍ତି ତୁମାନେ ମଧ୍ୟ ସେହିପରି ବିନଷ୍ଟ ହବ। ଆଗକୁ ବିନଷ୍ଟ ଅଛି, ଅନନ୍ତ ଅଗ୍ନି ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପାପ ଛାଡି ପାରିବେ। ଯେତେ ଲୋକ କୁ ଅଭ୍ୟାସରେ ଅଛନ୍ତି, କୁସଙ୍ଗତିରେ ଅଛନ୍ତି, ଖରାପ ବ୍ୟବହାରରେ ଅଛନ୍ତି, ଫେରିବେ। Yes, Lord. Yes, Lord. Yes, Lord. Yes, Lord. Yes, Lord.
Thank you, Jesus.
Yes, Lord.
Hallelujah, hallelujah, hallelujah. Hallelujah, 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 hallelujah. ମଙ୍ଗଳମୟ ପ୍ରଭୁ, ଆମେ ତୁମ ନିକଟବର୍ତ୍ତୀ ହେଉଛୁ ରାଜା। ପ୍ରଭୁ, ତୁମ ଲୋକମାନେ ତୁମ ବାକ୍ୟ ଶୁଣି ଆପଣା ଆପଣାକୁ ସମର୍ପଣ କଲାବେଳେ ପ୍ରଭୁ, ତୁମେ ଏଇ ସମର୍ପଣକୁ ସ୍ୱର୍ଗରୁ ସ୍ୱୀକାର କର ପ୍ରଭୁ। ପ୍ରତ୍ୟେକର ଜୀବନର ଅଶୁଚି ଅବସ୍ଥା ଆଜି ଶୁଚୀକୃତ ହେଉ ପ୍ରଭୁ। ତୁମରି କାଲବରୀର ରକ୍ତ କେବେ ବ୍ୟର୍ଥ ହୁଏ ନାହିଁ ପ୍ରଭୁ। ତୁମ ରକ୍ତରେ ପ୍ରତ୍ୟେକ ମନ, ପ୍ରାଣ, ଭାବ, ଚିନ୍ତା ଭାବନାକୁ ପ୍ରଭୁ ତୁମେ ଧୋଇ ଦିଅ ଲର୍ଡ। ତୁମ ଲୋକମାନେ ଏକ ଶୁଚି ଅନୁଭୂତିକୁ ପ୍ରାପ୍ତ ହେଉନ୍ତୁ, ପାପକୁ ଛାଡ଼ିବାର ଏକ ଅନୁଭୂତି ସେମାନେ ପ୍ରାପ୍ତ ହେଉନ୍ତୁ ପ୍ରଭୁ। ପ୍ରତ୍ୟେକ ମନରେ ଏକ ଭଙ୍ଗା ଅନୁଭୂତି ଦିଅ ରାଜା। ଆପଣା ପାପ ଦୋଷ ନିମନ୍ତେ ଫେରିବାର ଏକ ମନ ଦିଅ ପ୍ରଭୁ। ତୁମ ଲୋକମାନେ ସେପରି ତୁମ୍ଭକୁ ଲୋଡ଼ିବେ, ଆଉ ପ୍ରଭୁ ତୁମେ ସେମାନଙ୍କୁ କ୍ଷମା ଦେବ, ଆଉ ସେମାନେ ଯେପରି ପ୍ରଭୁ ପବିତ୍ର ଜୀବନକୁ ପାଇବେ ରାଜା। ପ୍ରଭୁ, ତୁମେ ସେହି ପ୍ରକାର ଦୟା କର ପ୍ରଭୁ। ବାକ୍ୟ ଦେଇ ଯାହା ଯାହା ତୁମ ଲୋକମାନେ ଶ୍ରବଣ କରିଛନ୍ତି ପ୍ରଭୁ, ତଦନୁସାରେ ଜୀବନକୁ ସମୀକ୍ଷା କରିବାର ଏକ ମନ ଦିଅ ପ୍ରଭୁ। ଆପଣା ଆପଣା ଦୋଷ ତ୍ରୁଟିକୁ ବୁଝି ତହିଁରୁ ଫେରି ଆସିବାକୁ ସାହାଯ୍ୟ କର। ସ୍ୱର୍ଗୀୟ ପିତା, ତୁମ ବାକ୍ୟ ପ୍ରତ୍ୟେକ ଜୀବନରେ ପ୍ରଭୁ କାର୍ଯ୍ୟ ସାଧନ କରୁ। ତୁମ ବାକ୍ୟ କେବେ ନିରର୍ଥକ ହୋଇନାହିଁ ପ୍ରଭୁ। ଯେଉଁ ଉଦ୍ଦେଶ୍ୟରେ ଆଜି ବୁଣା ଯାଉଅଛି, ତାହା ଗଜା ହେଉ, ତାହା ଅଙ୍କୁରିତ ହେଉ, ତା ପ୍ରତ୍ୟେକ ଜୀବନର ଆଚରଣରେ ଦେଖାଯାଉ ପ୍ରଭୁ। ପ୍ରତ୍ୟେକ ଜୀବନର ସ୍ୱଭାବରେ ପ୍ରଭୁ ସେ ବାକ୍ୟ କାର୍ଯ୍ୟାନ୍ୱିତ ହେଉ। ସ୍ୱର୍ଗୀୟ ପିତା, ଯେଉଁମାନେ ଆଜି ଅନୁତାପ କରୁଛନ୍ତି, ଯେଉଁମାନେ ଆଜି ଫେରୁଛନ୍ତି, ଯେଉଁମାନେ ଆଜି ସଂକଳ୍ପ ନେଉଛନ୍ତି ପ୍ରଭୁ, ଆପଣା ଆପଣା ଦୋଷ ତ୍ରୁଟିକୁ ପରିମାର୍ଜନା କରିବା ପାଇଁ ବିଶେଷ ଅନୁଗ୍ରହ ଦେଇ ବିଶେଷ ସାହାଯ୍ୟ କର ପ୍ରଭୁ, ଯେପରି ସେମାନେ ଆତ୍ମିକ ସ୍ତରରେ ଗୋଟିଏ ସୋପାନ ଆଗକୁ ବଢିବେ, ଗୋଟିଏ ସ୍ତର ଆଗକୁ ବଢିବେ ପ୍ରଭୁ, ସେହିପରି ତୁମେ ଦୟା କର। ହାଲେଲୁୟା। ସମସ୍ତ ବନ୍ଧନ, ସମସ୍ତ କଠିନ ଅବସ୍ଥା ପ୍ରଭୁ, ସମସ୍ତ ପାପର ପ୍ରବଞ୍ଚନାକୁ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମେ ସ୍ୱର୍ଗ ଖୋଲି ଦିଅ ପ୍ରଭୁ। ତୁମ ଲୋକମାନେ ଏକ ଉଦ୍ଦୀପନା ଅନୁଭବ କରନ୍ତୁ। ତୁମ ଲୋକମାନେ ଫେରି ଆସିବାକୁ ପ୍ରଭୁ ତୁମେ ସାହାଯ୍ୟ କର। ହାଲେଲୁୟା।
ପ୍ରଭୁ, ଯଦି କେହି ରୋଗାବସ୍ଥାରେ ଅଛନ୍ତି, ଯଦି କେହି କୌଣସି ପାପର ବନ୍ଧନରେ ବନ୍ଧା ହେଇଛନ୍ତି, କୌଣସି ପ୍ରକାର ଶ୍ରାପରେ ଅଭିଶପ୍ତ ହେଇଛନ୍ତି, ପ୍ରଭୁ ତୁମରି ହସ୍ତ ବଢାଇ ସ୍ପର୍ଶ କରି ଓ ପ୍ରଭୁ ତୁମ ନାମର ଶକ୍ତିରେ ସେମାନଙ୍କୁ ମୁକ୍ତ ହେବାକୁ, ସୁସ୍ଥ ହେବାକୁ ଦିଅ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କର୍ମକାରୀ ଈଶ୍ୱର। ପ୍ରତ୍ୟେକ ଜୀବନରେ, ମନରେ, ଶରୀରରେ ଆଶ୍ଚର୍ଯ୍ୟ କର୍ମ ହେବାକୁ ଦିଅ। ତୁମେ ଆପଣା ଦାସଙ୍କ ଦେଇ କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦଉଛି। ଅବଶିଷ୍ଟ ସେବାରେ ମଧ୍ୟ ପ୍ରଭୁ ତୁମ ଦାସଙ୍କୁ ବିଶେଷ ଅନୁଗ୍ରହ ଦେଇ ବ୍ୟବହାର କର। ପ୍ରତ୍ୟେକଙ୍କ ସହିତ ତୁମେ ଆଳାପ କର। ପ୍ରଭୁ, ଆଜିର ଅବଶିଷ୍ଟ ସକଳ ସେବା ତୁମ ଆତ୍ମାଙ୍କ ଶକ୍ତିରେ ଚାଳିତ ହଉ, ସ୍ୱର୍ଗରାଜ୍ୟ ନିମନ୍ତେ ଫଳପ୍ରଦ ସେବା ହେଉ। ପ୍ରଭୁ, ସେହିପରି ତୁମେ କରୁଣା କର। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।
ଆମେନ୍।
ଆମେନ୍।
ଦୟାକରି ବସିବେ ଅଳ୍ପ ସମୟ, ଦୟାକରି ବସିବେ।